रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
गुरु के समान नाही दूसरा जहान में।
गुरु के समान नहीं दूसरा जहान में।
गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
पाप से बचावे गुरु, ज्ञान को सिखावे गुरु।
पाप से बचावे गुरु, ज्ञान को सिखावे गुरु।
ब्रह्म से मिलावे गुरु, तुरीय पद ध्यान में।
ब्रह्म से मिलावे गुरु, तुरीय पद ध्यान में।
गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
यह श्रुति वेद कहता, गुरु बिना ज्ञान कैसा।
यह श्रुति वेद कहता, गुरु बिना ज्ञान कैसा।
ज्ञान बिना मुक्ति कैसे आवे तेरे ध्यान में।
ज्ञान बिना मुक्ति कैसे आवे तेरे ध्यान में।
गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
छल कपट त्याग दीजे, गुरु जी की सेवा कीजे।
छल कपट त्याग दीजे, गुरु जी की सेवा कीजे।
सदगुरु के शरण लीजे, खेलिए मैदान में।
सदगुरु की शरण लीजे, खेलिए मैदान में।
गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
शिव का स्वरूप मानो।
शिव का स्वरूप मानो।
बोल सद्गुरुनाथ महाराज की
जय।
नमः पार्वती पतये, हर हर महादेव। ତତ୍ତ୍ୱମସି, ତତ୍ତ୍ୱମସିକୁ ଶୋଧନ କରାଯାଉଛି, ମହାବାକ୍ୟ ଶୋଧନ। କୋଉ ଲକ୍ଷଣ ଦ୍ୱାରା? ଭାଗ ତ୍ୟାଗ ଲକ୍ଷଣ। ତାମାନେ ଗୁରୁ ଯେତେବେଳେ କହୁଛନ୍ତି କି ସେ ପରମାତ୍ମା ହିଁ ତୁମେ, ଏ ଆବଶ୍ୟକ କାହିଁ ପଡ଼ିଲା? କାରଣ ସତକୁ ବୁଝିବା ପାଇଁ ଯାଉଛନ୍ତି। ଉଦ୍ଦାଲକ ଆରୁଣି ଡିଟେଲ ଆମେ କାଲିଠାରୁ ଦେଖିବା। ଆପଣ ଛାନ୍ଦୋଗ୍ୟ ଉପନିଷଦ, one of the best Upanishad, foremost Upanishad, important Upanishad in all Upanishads. ତେଣୁ ଏ ଉପନିଷଦକୁ ଆପଣ ଶୁଣିବେ କାଲି ସନ୍ଧ୍ୟା 5ଟା ବେଳେ। ଡିଟେଲ ଆମେ ଦେଖିବା। ସେଠି ନିଜେ ହିଁ ବାପା ପଚାରୁଛନ୍ତି, ଗୁରୁ ପଚାରୁଛନ୍ତି ଉଦ୍ଦାଲକ ଆରୁଣି, ଶ୍ୱେତକେତୁକୁ, ଏମିତି ତତେ କଣ ଜ୍ଞାନ ହେଇଗଲା? ଅଦୃଷ୍ଟମ ଦୃଷ୍ଟମ ଭବତି, ଅମତମ ମତମ ଭବତି, ଅଶ୍ରୁତମ ଶ୍ରୁତମ ଭବତି। ଯୋଉଟାକୁ ଯାହାକୁ ଶୁଣି ହବନି ତମେ ଶୁଣି ପାରୁଛ କି? ଯାହାକୁ ଦେଖି ହବନି ତମେ ଦେଖିପାରୁଛ କି? ଯାହାକୁ ଜାଣି ହବନି ତମେ ଜାଣିପାରୁଛ କି? ଯୋଉ ଅନହାର୍ଡ ତମେ କଣ ତାକୁ ହିୟର କରିପାରୁଛ? ଯୋଉ ଅନଥଟ୍ ତାକୁ କଣ ଥିଙ୍କ କରିପାରୁଛ? ଯୋଉ ଅନସିନ୍ ତାକୁ କଣ ସିନ୍ କରିପାରୁଛ? ସେ କହିଲେ ନା ତ। ଦେନ୍ ବୁଝିବା ପାଇଁ କହିଲେ ସେଇ ସତ ହିଁ ତୁମେ ଅଟ। ତା ପାଇଁ ସିଏ 9 ଥର କହିଲେ, 9 ଥର ଏକ୍ଜାମ୍ପଲ ଦେଲେ, ଏକ୍ସପେରିମେଣ୍ଟ ବୁଝେଇଲେ। ତେଣୁ ଏକ ତତ୍ତ୍ୱମସି ମହାବାକ୍ୟ ବହୁତ ପ୍ରସିଦ୍ଧ ହେଇଗଲା, କାରଣ 9 ଥର କହିଛନ୍ତି, ଏକ୍ସପେରିମେଣ୍ଟ ଦ୍ୱାରା କହିଛନ୍ତି। ଏବଂ ଏଇ ଯୋଉ ତତ୍ତ୍ୱମସି ଯେତେବେଳେ ଗୁରୁ କହୁଛନ୍ତି ତାକୁ ଉପଦେଶ ବାକ୍ୟ ବୋଲି ଶଙ୍କରାଚାର୍ଯ୍ୟ କହିଲେ। ଅନୁଭବ ବାକ୍ୟ କଣ? ଅହಂ ବ୍ରହ୍ମାସ୍ମି। ବର୍ତ୍ତମାନ ଆଜିର ଯୋଉ ଟପିକ ଅଛି ଅହಂ ବ୍ରହ୍ମାସ୍ମି, ଉପଦେଶ ବାକ୍ୟ ହେଇଗଲା। ତେଣୁ ଗୁରୁ ଯେତେବେଳେ ତତ୍ତ୍ୱମସି କହିବେ ଆପଣ ଅନୁଭବ କରିବେ କଣ? ଅହಂ ବ୍ରହ୍ମାସ୍ମି। ଯଦି ଆପଣଙ୍କର କିଛି କନେକ୍ସନରେ କିଛି ସଂସ୍ଥା କରିବା ପାଇଁ ଚାହୁଁଛନ୍ତି, ଏଣୁ ଏମିତିଆ ସବୁ ରଖିବେ, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନମ ବ୍ରହ୍ମ, ସୋହମ। ଯୋଗ କର୍ମସୁ କୌଶଲମ। ମୁଁ ଗୀତାକୁ ପଳେଇ ଆସିଲି ତ ଲୋକ ପ୍ରଶ୍ନ ପଚାରିବେ ୟାର ଅର୍ଥ କଣ? ଦେନ୍ ଆପଣ ଗୋଟେ ସିମ୍ବଲ ଦେବେ, ସେ ସିମ୍ବଲ ନିଶ୍ଚୟ ଥିବ କନେକ୍ସନ। ଯେଉଁମାନଙ୍କର ଧ୍ୟାନ ରଖିଛନ୍ତି ସେମାନେ ସେୟା କରୁଛନ୍ତି। ଯେମିତି ଏବେ ମମତା ବଢିଆ କରିଛି, କନେକ୍ଟ ଦିବ୍ୟ ଜ୍ଞାନ। ତାମାନେ ଆପଣ ଦିବ୍ୟ ଜ୍ଞାନ ସହିତ କନେକ୍ଟ ହେବେ। Very good, good name, connect ଦିବ୍ୟ ଜ୍ଞାନ। ସେମିତି। ତେଣୁ ଆଜି ଆମେମାନେ ଦେଖିବା ଅହಂ ବ୍ରହ୍ମାସ୍ମି। ଅଲ୍ଟିମେଟଲି ତତ୍ତ୍ୱମସି ଗୁରୁଙ୍କର ବାକ୍ୟ, ଗୁରୁ ହିଁ କହିବେ ତତ୍ତ୍ୱମସି, କିନ୍ତୁ ଅନୁଭବ କରିବା କଣ? ଅହಂ ବ୍ରହ୍ମାସ୍ମି। ଏ ଅହಂ ବ୍ରହ୍ମାସ୍ମି ବୃହଦାରଣ୍ୟକ ଉପନିଷଦ, ୟଜୁର୍ବେଦ, ଆଉ ଅହಂ ବ୍ରହ୍ମାସ୍ମି ଅନୁଭବ ବାକ୍ୟ, ଅନୁଭବ ବାକ୍ୟ ଏଟା ବିଚାର କରିବା ଆଜି। ଅଥ ଅଧୁନା ଅହಂ ବ୍ରହ୍ମାସ୍ମି।
ଅଥ ଅଧୁନା ଅହಂ ବ୍ରହ୍ମାସ୍ମି।
ଇତି ଅନୁଭବ ବାକ୍ୟାର୍ଥଃ ବର୍ଣ୍ୟତେ।
ଇତି ଅନୁଭବ ବାକ୍ୟାର୍ଥଃ ବର୍ଣ୍ୟତେ।
ଦେଖ, ବେଦାନ୍ତ ସାର ମାନେ ଇଏ ଗୋଟେ ଗ୍ରନ୍ଥ ଯେ ବେଦାନ୍ତ ଉପନିଷଦର ତତ୍ତ୍ୱ ଚିନ୍ତନକୁ ନେଇକି ଆଣିକି ରଖିଛନ୍ତି। ମୂଳ ଯେତେବେଳେ ପଢିବା ବୃହଦାରଣ୍ୟକ ଉପନିଷଦ ପଢିବାକୁ ପଡିବ। ବର୍ତ୍ତମାନ କହୁଛନ୍ତି ଯେତେବେଳେ ଗୁରୁ ଏମିତି ତତ୍ତ୍ୱମସି ଦେଇଦେଲେ ଅନୁଭବ ତ କରିବାକୁ ପଡିବ। ଅଲ୍ଟିମେଟଲି ବର୍ତ୍ତମାନ ସେ ଧୀରେ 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 ଗ୍ରନ୍ଥ ସରିବା ପାଇଁ ଯାଉଛି, ଆଉ ମାତ୍ର ଏକ୍ଜାକ୍ଟ ବି 10 ଦିନରେ ସରିଯିବ ହେଲା। ତେଣୁ ଆଉ 6-7 ପଏଣ୍ଟ ତାଙ୍କ ହାତରେ ଅଛି, ବେଦାନ୍ତ ସାର୍ ସଦାନନ୍ଦଙ୍କ ହାତରେ। ଶ୍ରବଣ, ମନନ, ନିଧିଧ୍ୟାସନ, ଷଡ଼ଲିଙ୍ଗ, ଦେନ୍ ନିଧିଧ୍ୟାସନ ସମାଧିର ଅଙ୍ଗ, ତା ପୂର୍ବରୁ ଫଳ ବ୍ୟାପ୍ତି, ବୃତ୍ତି ବ୍ୟାପ୍ତି। ଏ ଆଜିର ଟପିକ ପରେ ପରେ ତୁରନ୍ତ କାଲି ଆସିଯିବ ଫଳ ବ୍ୟାପ୍ତି, ବୃତ୍ତି ବ୍ୟାପ୍ତି କଣ, ଟେକ୍ନିକାଲ ଶବ୍ଦ, ଏମିତି ଗୋଟେ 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 ଟପିକ ନେଇକି ସେ ସାରିଦେଲେ। ଏବେ କହୁଛନ୍ତି ଶୁଣ, ଉପଦେଶ ବାକ୍ୟ ଯୋଉଟା କି ଥିଲା ତତ୍ତ୍ୱମସି ନିରୂପଣ ହେଲା ପରେ, ଅଥ, ଅଥ ମାନେ ଏହା ପରେ, କାହା ପରେ? ଅଥ ବୋଧକ, ଅଥ ମାନେ ଏହା ପରେ, ଏହା ପରେ କାହା ପରେ ନା ଉପଦେଶ ବାକ୍ୟ ସରିଲା ପରେ। ଅମର କୋଷ ଯୋଉ କି ଡିକ୍ସନାରୀ ଅଫ ସଂସ୍କୃତ, ଯେମିତି ଆମେ ଇଂଲିଶ ଡିକ୍ସନାରୀ କହୁନୁ, ଅକ୍ସଫୋର୍ଡ ଡିକ୍ସନାରୀ, ସେମିତି ଅମର କୋଷରେ, ଅମର କୋଷରେ ସଂସ୍କୃତର ଡିକ୍ସନାରୀ, ସେଇଠି ବର୍ଣ୍ଣନା ଅଛି ଅଥ ଶବ୍ଦ କଣ କଣ ବ୍ୟବହାର ହୁଏ। ମଙ୍ଗଳ ବାଚରେ ଓମ୍ ଅଥ ଶବ୍ଦଶ୍ଚ ଦ୍ୱାବିତୌ ବ୍ରହ୍ମଣ ପୁରା କଣ୍ଠಂ ଭିତ୍ୱା ବିନିର୍ୟାତୌ ତସ୍ମାତ୍ ମାଙ୍ଗଲିକୌ ଉଭୌ। ତେଣୁ ଯୋଉ ଅଥ ଶବ୍ଦ ଇଏ ମଙ୍ଗଳବାଚକ, ଓମ୍ ମଙ୍ଗଳ, ଓମ୍ କହିଲା ମାନେ ମଙ୍ଗଳ, ଅଥ ଶବ୍ଦ ମଧ୍ୟ। ଆଉ ଗୋଟେ ଅନନ୍ତର, ଅଥ ମାନେ ଆ ପରେ। ତ ଏଇଠି ମଙ୍ଗଳବାଚକ ନୁହଁ, ମଙ୍ଗଳବାଚକ ସାଧାରଣତଃ ପ୍ରଥମେ ହୁଏ ଷ୍ଟାର୍ଟିଂରେ। ଅଥାତୋ ବ୍ରହ୍ମ ଜିଜ୍ଞାସା ଷ୍ଟାର୍ଟିଂ ହେଇଗଲା, ତ ମଙ୍ଗଳାବାଚକ ହେଇଗଲା ବି ଏବଂ ଅନନ୍ତର ବି ହେଇଗଲା। ତେଣୁ ଅଥ ହଉଛି ଅନନ୍ତର, ଅନନ୍ତର ମାନେ ଆ ପରେ। ଆରମ୍ଭ ଶବ୍ଦ ବେଳକୁ ମଧ୍ୟ ବ୍ୟବହାର କରାଯାଏ ଅଥ। ପ୍ରଶ୍ନ ବେଳକୁ ମଧ୍ୟ ବ୍ୟବହାର କରାଯାଏ ଅଥ ମାନେ ପ୍ରଶ୍ନ। କାର୍ଶିନତା, ମଙ୍ଗଳ, ଅନନ୍ତର, ଆରମ୍ଭ, ପ୍ରଶ୍ନ, କାର୍ଷ୍ଣେଷୁ ଅଥ ଶବ୍ଦ ବ୍ୟବହାର କରାଯାଏ। ବିଦ୍ୟୁତ ରଞ୍ଜନରେ କହୁଛନ୍ତି ଇଏ ଅନନ୍ତର ପରେ ଉପଦେଶ ବାକ୍ୟ ନିରୂପଣ ଅନନ୍ତର୍ୟମ ଅଥ ଶବ୍ଦାର୍ଥ। ଉପଦେଶ ବାକ୍ୟ ମାନେ ତତ୍ତ୍ୱମସି। ତ ଉପଦେଶ ବାକ୍ୟ ତତ୍ତ୍ୱମସି ନିରୂପଣ ପରେ କୁହାଯାଉଛି ଅଥ, ଅର୍ଥାତ୍ ତତ୍ତ୍ୱମସି ବାକ୍ୟରୁ ଅନୁଭବ କଲା ପରେ କଣ ଆପଣ ଦେଖୁଥାନ୍ତୁ, ପରିତ୍ୟଜ୍ୟ କଣ କଣ ପରିତ୍ୟଜ୍ୟ କରିଦେଲେ ତତ୍ତ୍ୱମସିରେ। ଏଇ ସୂତ୍ର ପୂର୍ବରୁ ଯାଆନ୍ତୁ, ମୋର ନମ୍ବର ଅନୁସାରେ 58 ଆଜି ହବ, 57 ଯୋଉଟା କାଲି ଦେଖିଥିଲେ। ଅବିରୁଦ୍ଧମ ଅଖଣ୍ଡମ, ଅବିରୁଦ୍ଧ ତତ୍ତ୍ୱ କଣ? ଅଖଣ୍ଡ। ଅଖଣ୍ଡାର୍ଥ ବୋଧ ହିଁ ତତ୍ତ୍ୱ, ମାନେ ଏଇ ତତ୍ତ୍ୱମସିର ଲକ୍ଷ୍ୟ। ଅଖଣ୍ଡାର୍ଥ କଣ ସିଏ? ଅଖଣ୍ଡ ଚୈତନ୍ୟ ମାତ୍ରମ ଲକ୍ଷୟତି, ଅଖଣ୍ଡ ଚୈତନ୍ୟ ମାତ୍ର ହିଁ କୁହାଯାଉଛି। ତତ୍ତ୍ୱମସି ଆ ପାଇଁ ଗୋଟେ ସୁନ୍ଦର କାହାଣୀଟି ଅଛି, ମୁଁ କହିଥିଲି। ଗୋଟିଏ ଆଶ୍ରମରେ ପାହାଡ ଉପରେ ଥିଲା, ଜଣେ ଗୁରୁ ରହୁଥିଲେ ଏବଂ ମଝିରେ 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 ଗୋଟେ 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 ଆସିକି 10ଟା ଶିଷ୍ୟ ହେଇଗଲେ। ଯେତେବେଳେ ଗୁରୁ ରହିଲେ, 10ଟା ଶିଷ୍ୟ ରହିଲେ ଆଶ୍ରମରେ, ତ ଗାଁର ଲୋକମାନେ ବି ଜାଣିଲେ। ଏବଂ ଦିନେ କୌଣସି ଗୋଟେ ପ୍ରସାଦ ଭୋଜନ ମନ୍ଦିର ଗୋଟେ ଅଛି, ତା ପ୍ରସାଦ ପାଇଁ ଡାକିଲେ। ଗୁରୁ କହିଲେ ମୁଁ ତ ଯିବିନି, ଏଇ ମୋର ଶିଷ୍ୟମାନେ ଯିବେ। ଫାର୍ଷ୍ଟ ଟାଇମ ଏମାନେ ବର୍ତ୍ତମାନ ବାହାରକୁ ଯାଉଛନ୍ତି। 10 ଜଣ ଥିଲେ। ଗୁରୁ କହିଲେ ଠିକରେ ଆସିବ, ଗଣେ ଗଣେ କରିକି ସବୁ ଆସିବ, ହେଲା, ହଜିବନି ନା। ହଉ, ତ ଜାଣିଛନ୍ତି 10 ଜଣ ଅଛୁ, ଡଙ୍ଗାରେ ପାର ହେଇକି ଯିବାକୁ ପଡିବ। ଡଙ୍ଗାରେ ଯେତେବେଳେ ବସିଲେ, ବା ଆଉ ଟିକେ ଯଦି ଆମେ ଆଉ ଟିକେ ପ୍ରାଚୀନ କରିଦବା, ଏବଂ ସେମାନଙ୍କ ପାଖରେ ଗୁରୁ କହିଥିଲେ କି ତମକୁ ନଦୀ ପାର ହେବାକୁ ପଡିବ, ତେଣୁ କପଡ଼ାକୁ ଛୁଇଁକି ତମେ ନଦୀ ପାର କରିବ, ମାନେ ବାହାର କରିବ, କପଡ଼ାକୁ ଧୋଇବ, ରଖିବ, ମାନେ ଉପରେ ମୁଣ୍ଡ ଉପରେ ରଖିବ। ପୁରୁଣା କାଳର ସିଷ୍ଟମ। ମୁଁ ଟିକେ ଜାଣି ବୁଝିକି ନଦୀ ପାର କରଉଛି, ସେଥିପାଇଁ ଏ କାହାଣୀର କ୍ଲାଇମାକ୍ସ ହବ। ତ ନଦୀ ପାର ହେଇଗଲେ। ନଦୀ ପାର ତ ରହୁଛି, ଆଜିକାଲି ଦେଖନ୍ତୁ ଆପଣ ବନ୍ୟା ବି ଦେଖୁଛନ୍ତି, ସବୁ କାର ଯାକ ପଳେଇ ଯାଉଛି, ଇଏ ପଳେଇ ଯାଉଛି, ହେଲା। ବର୍ତ୍ତମାନ କଣ ହେଲା, ଯିଏ ଯିଏ ନିଜକୁ ଲିଡର ବୋଲି ଭାବୁଥିଲା ମନେ ମନେ, ସେ କହିଲେ ସବୁ ଠିଆ ହୁଅ। ସମସ୍ତେ ଠିଆ ହେଇଗଲେ, କପଡ଼ା ଫପଡ଼ା ପିନ୍ଧିଦେଲେ, ଠିଆ ହେଇଗଲେ। ଗଣିଲା ସେ, 1 2 3 4 5 6 7 8 9। ଆରେ 9 ଜଣ, ତାମାନେ ଜଣେ ଭାସିଗଲା। ତ ତୁରନ୍ତ ଗୋଟେ ବ୍ଲକ ମାଇଣ୍ଡେଡ ହେଇଗଲା। କାହାଣୀର କ୍ଲାଇମାକ୍ସକୁ ଦେଖନ୍ତୁ, କାହାଣୀର ଏସେନ୍ସ ଦେଖନ୍ତୁ। ତୁରନ୍ତ କୌଣସି ବ୍ୟବହାରରେ ମଧ୍ୟ ଘରେ ଆପଣ ଦେଖିଥିବେ, ବ୍ଲକ ମାଇଣ୍ଡେଡ ଆମର ତୁରନ୍ତ ହେଇଯାଉଛି। ଏମିତି ହେଲା, ସେ ଏମିତି ଆସିଲାନି, କଣ ହେଇଗଲାନି ତ, ଡିଷ୍ଟର୍ବାନ୍ସ ତ ହେଲାନି, ଆଚ୍ଛା ସିଏ 3 ଦିନ ହେଲାଣି ଫୋନ କରୁନି, କିଛି ଅସୁବିଧା ତ ହେଇନି, ସେ ଫୋନ କରୁଛି ବୋଧେ କିଛି କାର୍ଯ୍ୟ ଅଛି, କିଛି କାରଣ ଅଛି। ଆମମାନଙ୍କର ମନ ତୁରନ୍ତ କାମ କରୁଛି, କାର୍ଯ୍ୟ କାରଣ, କାର୍ଯ୍ୟ କାରଣ।
ପରମାତ୍ମାଙ୍କ ପାଇଁ କାର୍ଯ୍ୟକାରଣ ହଉନି। ଏ ଜଗତଟା କିଏ ତିଆରି ହେଇଛି, କିଏ ତିଆରି କରିଛନ୍ତି, ତା ପାଇଁ ଚିନ୍ତନ କରୁନି। ଆମମାନଙ୍କର ସ୍ୱାର୍ଥ ପାଇଁ ହିଁ, ଆମର ଭୋଗ ପାଇଁ ହିଁ ଆମମାନଙ୍କର କାର୍ଯ୍ୟକାରଣ କରୁଛୁ ଆଉ ରାଗ ଦ୍ୱେଷ ରହୁଛୁ। କାର୍ଯ୍ୟକାରଣ ମାନେ ରାଗ ଦ୍ୱେଷ। ତୁରନ୍ତ କାର୍ଯ୍ୟକାରଣ କରିକି ଏମିତି ବେଦାନ୍ତର କାର୍ଯ୍ୟକାରଣ ବିବେକ ବିଚାର ହଉନି ରାଗ ଦ୍ୱେଷରେ। ତ ସେମାନେ ସେୟା କରିଦେଲେ। ଇଏ ଯିଏ ଗଣୁଥିଲା କହିଲେ, ଆରେ 9 ଜଣ। ସବୁ ବସି ପଡିଲେ, କାନ୍ଦିଲେ। ଆଉ ଜଣେ କହିଲା, ଆଉ ମୁଁ ଗଣୁଛି, ତମେ ଗଣି ପାରୁନ ଠିକରେ। ତ ସେ ଯୋଉ 2 ନମ୍ବରଟା ଥିଲା, ସିଏ ଟିକେ ଚାଲାକି ହେଇଥିଲା, ସିଏ ଆସିଲା। ଏଇ ଯିଏ ଥିଲା, ଇଏ ଗଲା, ଯିଏ ଗଣୁଥିଲା ସିଏ ଗଣିଲା 1, 2, 3, 4, 5, 6, 7, 8, 9। ତାମାନେ ନିଜକୁ ହିଁ ଗଣୁନଥିଲା। ଆଉ କେତେ ଜଣ ଗଣିବେ? ସବୁବେଳେ ତ ନ ହେଲା। ଆଉ ଜଣେ କହିଲା, ମୁଁ ମଧ୍ୟ ଲାଷ୍ଟରେ ତିଆରି ଗଣି ଦଉଛି। ସିଏ ମଧ୍ୟ ଆସିଲା, ଇଏ ଗଲା, ଗଣିଲା 9। କନଫର୍ମ ହେଇଗଲେ ଜଣେ ଭାସି ଗଲା। ଆଉ କେତେ ଥର ଗଣିବେ? ତିନି ଥର ତ ଗଣି ସାରିଲେଣି। ରହୁଛି କୋଉଠି ଫଣ୍ଡାଟା ଦେଖନ୍ତୁ, ଆପଣ କାନ୍ଦୁଛନ୍ତି ହେଲା। ତ ଯିଏ ଲାଷ୍ଟ ବାଲା ଯିଏ ଗଣୁଥିଲା, ସିଏ ଏମିତି ବସିଛି ସାମ୍ନାରେ, ଆଉ ବାକି ସବୁ ଲାଇନରେ ହେଇଛନ୍ତି, ବସିକି କାନ୍ଦା କାନ୍ଦି ଚାଲିଛି। ଜଣେ ସନ୍ନ୍ୟାସୀ ଆସିଲେ, ଜ୍ଞାନୀ ସନ୍ନ୍ୟାସୀ ଆସିଲେ। କହିଲେ, ଆରେ ତମମାନେ କିଏ? ନା ଏଇ ଆଶ୍ରମର, ଯୋଉ ପାହାଡ ଉପରେ ଆଶ୍ରମ ଅଛି। ଆଚ୍ଛା, ତାଙ୍କର ଶିଷ୍ୟ ନା? କଣ ଅସୁବିଧା କଣ ହେଲା, କାନ୍ଦୁଛ କାହିଁକି? ନା କଣ କରିବୁ ସ୍ୱାମୀଜୀ, ଆମର 10 ଜଣ ଆମେ ଆସିଥିଲୁ, ଆମେ 10 ଜଣ 9 ଜଣ ହିଁ ଅଛୁ, ଆଉ ଜଣେ ହଜିଗଲା, ମାନେ ପହଁରା ବେଳକୁ ବୋଧେ ଭାସିଗଲା ସେ। ଆଚ୍ଛା, କେମିତି, କାହିଁକି? ଦେଖୁନାହାନ୍ତି, ମୁଁ ଗଣିଲି, ଗଣି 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 କହିଲା 9 ଜଣ ଅଛନ୍ତି। ଓହୋ, ସେ ଜ୍ଞାନୀ ପୁରୁଷ ଜାଣିଦେଲେ ଇଏ ନିଜେ ନିଜକୁ ଗଣୁ ନାହିଁ, ବାକି ମାନଙ୍କୁ ଗଣୁଛି, ନିଜକୁଟା ଗଣୁନି, ଗଣିବାଟା ନିଜଟା ଭୁଲି ଯାଉଛି ସେ। କହିଲେ, ଆଚ୍ଛା ଠିକ ଅଛି, ତୁ ବର୍ତ୍ତମାନ ଠିଆ ହେଇଛି। ତ ଗଣିଲେ, କହିଲେ ଦେଖ ମୁଁ ଗଣିକି ଦଉଛି, 1, 2, 3, 4, 5, 6, 7, 8, 9, ତ୍ୱಂ ଦଶମ ଅସି, ତୁମେ ହିଁ ଦଶମ ଅସି। ସେଥିପାଇଁ ଏ ତତ୍ତ୍ୱମସିକୁ ବୁଝିବା ପାଇଁ କହିଲେ ତ୍ୱಂ ଦଶମ ଅସି। ବିଚାର ସାଗର ଅନ୍ୟାନ୍ୟ ସବୁ ଗ୍ରନ୍ଥରେ ୟାକୁ ବହୁତ ବର୍ଣ୍ଣନ କରାଯାଉଛି। ତ୍ୱಂ ଦଶମ ଅସି। ସେ ହରି ସେମାନେ ହସିଲେ ବର୍ତ୍ତମାନ, ହଁ ଦଶମ ମିଳିଗଲା ମିଳିଗଲା। ହଜିଥିଲା କି ଭାସିଥିଲା କି? ନା ହଜିଥିଲା ନା ଭାସିଥିଲା, ନିଜକୁ ନିଜେ ଗଣୁ ନଥିଲା ସେ। ସେମିତି ଆମେ ସଂସାରରେ ବାହାରେ ଗଣୁଛୁ, ବାହାରେ କରୁଛୁ, ନିଜକୁ ଆମେ ଗଣୁନୁ। ଗୁରୁ ଯେତେବେଳେ କହିବେ ତତ୍ତ୍ୱମସି, ଯେମିତି ତ୍ୱମ ଦଶମ ଅସି, ଦେନ୍ ସିଏ ଅନୁକୁ ହଁ ଆରେ ମୁଁ ଦଶମ ଅଛି। ଏକ୍ଜାମ୍ପଲରେ ଡିମେରିଟ୍ସ ରହିଛି, କମି ଅଛି, ଏଠି 10ଟା ଅଛନ୍ତି, ଇଏ ଅଛନ୍ତି, କିନ୍ତୁ ମୁଖ୍ୟ ପର୍ପଜ ହଉଛି ତ୍ୱମ ଦଶମ ଅସି ଜାଣିବା ପାଇଁ। ସେମିତି ତତ୍ତ୍ୱମସି ଯେତେବେଳେ କହୁଛନ୍ତି, ସେଇ ପରମାତ୍ମା ହିଁ ତୁମେ ଅଟ, ତେଣୁ ସାଧକ କଣ ବୁଝିବ, ଶିଷ୍ୟ କଣ ଅନୁଭବ କରିବ? ଅହମ ବ୍ରହ୍ମାସ୍ମି। ତ୍ୱମ ଦଶମସି, ସେ କହିବ ହଁ ଅହମ ଦଶମସ୍ମି। ଓ ଯୋଉ ଦଶମ ବ୍ୟକ୍ତିକୁ ଆମେ ଖୋଜୁଥିଲେ ସେଟା ମୁଁ ହିଁ। ରିଏଲି କିଏ ହଜିନି, କିଏ ଭାସିନି, ଆଉ ମୁଁ ଗଣୁ ନଥିଲି ନିଜକୁ ନିଜେ। ଅହମ ଦଶମୋସ୍ମି, ମୁଁ ହିଁ ଦଶମ ଅଛି ବ୍ୟକ୍ତି। ସେମିତି ତତ୍ତ୍ୱମସି ଯେତେବେଳେ କହୁଛନ୍ତି, ଶିଷ୍ୟ ଅନୁଭବ କରିବ ଓ ଅବିରୁଦ୍ଧମ ଅଖଣ୍ଡ ଚୈତନ୍ୟ ଲକ୍ଷୟତି। ତାହେଲେ ଅବିରୁଦ୍ଧ ଅଖଣ୍ଡ ଚୈତନ୍ୟ ଅହମ ଅସ୍ମି, ମୁଁ ହିଁ, ଯୋଉଟା କି ତତ୍ତ୍ୱମସି କହିଲେ ତ୍ୱମ ମାନେ କଣ? ତୁମେ। ଗୁରୁ କହିଲେ ଅନୁଭବ ହବ କଣ? ଅହମ ବ୍ରହ୍ମାସ୍ମି। ତେଣୁ ଏଇ ଦିଟା ବାକ୍ୟକୁ ମନେ ପକାନ୍ତୁ। ଗୁରୁ ଯେତେବେଳେ କହିବେ ତତ୍ତ୍ୱମସି, ଯେତେବେଳେ ମୁଁ କହିବି ତତ୍ତ୍ୱମସି, ଆପଣ କହିବେ ଅହମ ବ୍ରହ୍ମାସ୍ମି। ଏ ଯୋଉ ଆପଣ କରୁନାହାନ୍ତି ଦଣ୍ଡ, ଗୁରୁଦେବ ଦଣ୍ଡବତ ପ୍ରଣାମ, स्वामी जी मेरा प्रणाम स्वीकार कीजिएगा, स्वामी जी हरिओम, ସ୍ୱାମୀଜୀ ପ୍ରଣାମ, ଇଏ ଆପଣଙ୍କର କରୁଛନ୍ତି।
ଆମେ ଏମିତି କରିବା ଏକ୍ସପେରିମେଣ୍ଟ। କଣ? ମୁଁ କହିବି ତତ୍ତ୍ୱମସି, ଆପଣ କହିବେ ଅହಂ ବ୍ରହ୍ମାସ୍ମି। ହେଲା। ପ୍ରଥମେ ଆପଣଙ୍କର ଅଭ୍ୟାସ ଯୋଉଟା ଅଛି ସେଟା ଛାଡି ହବନି। ଯାହାକୁ ଯିଏ ଯାହାର ଅଭ୍ୟାସ, ଜଣେ କଣ କରିବ, ଅନ୍ୟ ଜଣଙ୍କୁ ଶିଖିକିରି କହିବ ଦଣ୍ଡବତ ପ୍ରଣାମ, କଣ ତ ଅଟୋମେଟିକ 2 ଦିନ ପରେ ଆଉଥରେ କହିବ ପ୍ରଣାମ ସ୍ୱୀକାର कीजिए। ନିଜ ନିଜର ଅଭ୍ୟାସ ବାହାରିବ ନା। ସେଇଟା ଅଭ୍ୟାସ କଣ ଆମମାନଙ୍କର ପ୍ରାୟ ସମସ୍ତଙ୍କର ହରି ଓମ୍। ଆପଣମାନେ ଯେତେ ସବୁ ଶୁଣୁଛନ୍ତି, ଅଭ୍ୟାସ ହେଇଯାଇଛି ହରି ଓମ୍। ବହୁତ ଜଣ ତ ଘରେ ବି କରୁଥିବେ ଅଭ୍ୟାସ, କେତେ ଜଣ କରୁନଥିବେ, ଆଉ କେତେ ଜଣଙ୍କର ଅଭ୍ୟାସ ଘରେ ବି ଅଛି। ଯୋଉମାନେ ଟିକେ ଦୀକ୍ଷା ନେଇଛନ୍ତି, ମମତା ଆଦି ରାଧେଶ୍ୟାମ ରାଧେ ରାଧେ କରୁଥିବ, ହଁ, ଅଭ୍ୟାସ ଅଛି। ତାଠୁ ଟିକେ ଆଉ ଟିକେ ଡାଇରେକ୍ଟ ଏ ସଂସାରର କଥା ଇଏ ସବୁ ନ କରିକି ଟିକେ କନେକ୍ଟ କରିବା ପାଇଁ। କନେକ୍ଟ କଣ? ମୁଁ କହିବି ତତ୍ତ୍ୱମସି, ତ ତୁରନ୍ତ ମୁଁ ଯେତେବେଳେ ତତ୍ତ୍ୱମସି କହିଲି, କଣ କହିଦେବେ? ଅହಂ ବ୍ରହ୍ମାସ୍ମି। ମୁଁ ଯଦି କହିନି, ଆପଣ ନିଜେ ଚାହୁଁଛ ସ୍ୱାମୀଜୀ ନା କଣ, ଆପଣ ତତ୍ତ୍ୱମସି କୁହନ୍ତୁ ନା। ଓକେ, ମୁଁ ତତ୍ତ୍ୱମସି କହିବି, ଦେନ୍ ଆପଣ ତମେ କଣ କହିବ? ଅହಂ ବ୍ରହ୍ମାସ୍ମି। ସପୋଜ କଥାବାର୍ତ୍ତାରୁ ମୋର ସ୍ଲାଇଡ ହେଇଗଲା, ଡିସକନେକ୍ଟ ହେଇଗଲା, କନେକ୍ଟ ହେଲାନି, ତାହେଲେ ମନେ ପଡିଯିବ, ଆପଣଙ୍କର ମନେ ଅଛି। ତ କଣ କହିବେ? ସ୍ୱାମୀଜୀ ତତ୍ତ୍ୱମସି କୁହନ୍ତୁ। କାରଣ ତତ୍ତ୍ୱମସି ଆପଣ କହିବେନି, ଶିଷ୍ୟ କହିବନି। ଆପଣ ମୋ ଆଗରେ ତତ୍ତ୍ୱମସି କହିବେନି, ମୁଁ ମୋ ଗୁରୁଙ୍କ ଆଗରେ ତତ୍ତ୍ୱମସି କହିପାରିବିନି। ତତ୍ତ୍ୱମସି ମାନେ ତୁମେ ବ୍ରହ୍ମ। ମୁଁ କାହିଁ କହିବି ଗୁରୁଙ୍କୁ? ଗୁରୁ ହିଁ ମତେ କହିବେ ନା, ଗୁରୁ ଶିଷ୍ୟଙ୍କୁ କହିବେ। ଏଇଟାକୁ ମନେ ରଖ, ଦେନ୍ ଅନୁଭବ ହବ, ଓହୋ ଅହಂ ବ୍ରହ୍ମାସ୍ମି। ଅଥ ତସ୍ମା, ହଁ, ଏବେ ବର୍ତ୍ତମାନ ଅଥ ଅଧୁନା, ଅଧୁନା ମାନେ ବର୍ତ୍ତମାନ, ଅହಂ ବ୍ରହ୍ମାସ୍ମି ଇତି ଅନୁଭବ ବାକ୍ୟାର୍ଥ ବର୍ଣ୍ଣ୍ୟତେ। ଅନୁଭବ ବାକ୍ୟାର୍ଥ ବର୍ଣ୍ଣନ କରିବା କେମିତି ନା କହୁଛନ୍ତି, ଏବଂ ଆଚାର୍ଯ୍ୟେଣ।
ଏବଂ ଆଚାର୍ଯ୍ୟେଣ।
ଅଧ୍ୟାରୋପ ଅପବାଦ ପୁରଃସରମ୍।
ଅଧ୍ୟାରୋପ ଅପବାଦ ପୁରଃସରମ୍।
ତତ୍ତ୍ୱಂ ପଦାର୍ଥୋ ଶୋଧୟିତ୍ୱା।
ତତ୍ତ୍ୱಂ ପଦାର୍ଥୋ ଶୋଧୟିତ୍ୱା।
ବାକ୍ୟେନ ଅଖଣ୍ଡାର୍ଥେ।
ବାକ୍ୟେନ ଅଖଣ୍ଡାର୍ଥେ।
ବୋଧିତେ।
ଅବବୋଧିତେ।
ଅଧିକାରିଣଃ।
ଅଧିକାରିଣଃ।
ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସତ୍ୟ ସ୍ୱଭାବ।
ଅହಂ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସତ୍ୟ ସ୍ୱଭାବ।
ପରମାନନ୍ଦ ଅନନ୍ତ ଅଦ୍ୱୟಂ।
ପରମାନନ୍ଦ ଅନନ୍ତ ଅଦ୍ୱୟಂ।
ବ୍ରହ୍ମ ଅସ୍ମି ଇତି ଅଖଣ୍ଡାକାରକାରିତା।
ବ୍ରହ୍ମ ଅସ୍ମି ଅସ୍ମିତି ବ୍ରହ୍ମ ଅସ୍ମି ଇତି ଅଖଣ୍ଡାକାରକାରିତା।
ଚିତ୍ତବୃତ୍ତିଃ ଉଦେତି।
ଚିତ୍ତବୃତ୍ତିଃ ଉଦେତି।
କହୁଛନ୍ତି ଶୁଣ ନା କଣ ନା, ଏବଂ ଆଚାର୍ଯ୍ୟେଣ, ଏହିପରି ଭାବରେ ଆଚାର୍ଯ୍ୟଙ୍କ ଦ୍ୱାରା, ଆଚାର୍ଯ୍ୟ ମାନେ ଗୁରୁ, ଆଚାର୍ଯ୍ୟଙ୍କ ଦ୍ୱାରା ଅଧ୍ୟାରୋପ ଅପବାଦ ପ୍ରକ୍ରିୟାର ଆଶ୍ରୟ ନେଇକି ତତ୍ତ୍ୱ ପଦାର୍ଥର ସ୍ପଷ୍ଟୀକରଣ ଲକ୍ଷ୍ୟାର୍ଥ କରିକି। ଅଧ୍ୟାରୋପ କଣ ନା ତତ୍ ଉପରେ ଅଧ୍ୟାରୋପ ହେଇଛି କଣ ନା ସମଷ୍ଟି, ପରୋକ୍ଷ, ଇଏ ଅଧ୍ୟାରୋପ ହେଇଛି, ତାକୁ ହିଁ ହଟେଇବାକୁ ପଡିବ। ମାନେ ପରମାତ୍ମାରେ ଈଶ୍ୱର ମଧ୍ୟ ଅଧ୍ୟାରୋପ, ପରମାତ୍ମାରେ ଜୀବ ମଧ୍ୟ ଅଧ୍ୟାରୋପ। ଏ ସମଷ୍ଟି ଅଧ୍ୟାରୋପ, ବ୍ୟଷ୍ଟି ଅଧ୍ୟାରୋପ। ପରମାତ୍ମାରେ ଫାର୍ଷ୍ଟ ଅଧ୍ୟାରୋପ କିଏ? ଈଶ୍ୱର। ସେକେଣ୍ଡ ଅଧ୍ୟାରୋପ ଫିର ଆଗେ ହିରଣ୍ୟ ଗର୍ଭ ଆଦି ସବୁ ଷ୍ଟେଜ। ପରମାତ୍ମା ତ ଗୋଟିଏ ନା, ବ୍ରହ୍ମ, ସେ କେବେ ହେବେନି, କିନ୍ତୁ ପ୍ରକୃତି ଆସିଗଲା ମାନେ ଅଧ୍ୟାରୋପ ଷ୍ଟାର୍ଟ ହେଇଗଲା। ଏଣୁ ବ୍ରହ୍ମ ପ୍ଲସ ପ୍ରକୃତି is equal to Ishwar, Brahma plus Maya is equal to ଈଶ୍ୱର। ଈଶ୍ୱର ହିଁ ପ୍ରଥମ ଅଧ୍ୟାରୋପ।
ହଟେଇବେ ଅଧ୍ୟାରୋପରୁ, ମାନେ ପୁରା ଈଶ୍ୱରକୁ ହଟେଇବେନି। ଈଶ୍ୱରକୁ ହଟେଇ ଦେଲା ମାନେ ନାସ୍ତିବାଦ ହେଇଗଲା, ଏଥିଷ୍ଟିକ ନିହିଲିଜମ। ନା ନା, ଈଶ୍ୱର ଯୋଉ ସମଷ୍ଟି ଉପାଧି ତାକୁ ହଟେଇବେ। ସମଷ୍ଟି ଉପହିତ ଚୈତନ୍ୟ, ତ ସମଷ୍ଟିକୁ ହଟାଇବେ। ହଟେଇଲେ ଆଉ ଫିର ଉପହିତ ରହିବନି, କାରଣ ଉପାଧି ଯୋଗୁ ଉପହିତ ହଉଛି। ସମଷ୍ଟି ଯେତେବେଳେ ହଟିଗଲା ତାହେଲେ କଣ ହେଇଗଲା? ଅନୁପହିତ ହେଇଗଲା। ସେମିତି ବ୍ୟଷ୍ଟି ଯେତେବେଳେ ହଟିଗଲା କଣ ରହିଗଲା? ଅନୁପହିତ ରହିଗଲା। ଏଣୁ ଅଖଣ୍ଡ ଚୈତନ୍ୟମ ଲକ୍ଷୟତି। କଣ କହୁଛନ୍ତି ଆଚାର୍ଯ୍ୟ ଦ୍ଵାରା ଯେତେବେଳେ ପ୍ରକ୍ରିୟା, ୟାକୁ କହନ୍ତି ଅଧ୍ୟାରୋପ ଅପବାଦ ପ୍ରକ୍ରିୟା। ଅଧ୍ୟାରୋପ ହେଇଛି, ଅପବାଦ ହଟେଇବେ, ରହିଲା କଣ? ଭାଗତ୍ୟାଗ ଲକ୍ଷଣରେ କେବଳ ଅହମ ଅଖଣ୍ଡ ବ୍ରହ୍ମରୂପ ଅର୍ଥର ବୋଧ ହେଇଯିବ। ଅଖଣ୍ଡ ବ୍ରହ୍ମାର୍ଥ ଶ୍ଲୋକ ଦେଖନ୍ତୁ, ସୂତ୍ର କଣ? ଏବଂ ଆଚାର୍ୟେଣ ଅଧ୍ୟାରୋପ ଅପବାଦ ପୁରସ୍ସରಂ ତତ୍ତ୍ୱಂ ପଦାର୍ଥौ ଶୋଧୟିତ୍ୱା। ତତ୍ତ୍ୱಂ ପଦାର୍ଥ ଶୋଧନ, ତ୍ୱಂ ପଦାର୍ଥ ଏବଂ ତତ୍ ପଦାର୍ଥ ଶୋଧନ। ଶୋଧନ ମାନେ କଣ? ସ୍ମେଲ୍ଟିଂ ହବା, ପ୍ୟୁରିଫିକେସନ ହବା। ଅର୍ଥାତ୍ ଯାହା ଯାହା ଯେମିତି ଏବେ ସୁନା ଖଣିରୁ ଯେତେବେଳେ ଆସୁଛି ତାକୁ ଶୋଧନ କରାଯାଉଛି, ପ୍ୟୁରିଫାଇଡ କରାଯାଉଛି। ଯେଉଁମାନେ ନାଲକୋ ଦାମନଯୋଡ଼ିରେ ଅଛନ୍ତି ଥିଲେ ଜାଣିଥିବେ, ଏ ଆମର ସରସ୍ୱତୀ ବେହେରାର ହଜବେଣ୍ଡ ଥିଲେ ନା, ତ ସେ ଅନ୍ୟାନ୍ୟ ବି ବହୁତ ଲୋକ ଜାଣିଥିବେ, ଯାଇଥିବେ ବି। ବକ୍ସାଇଟ୍ ବାହାରୁଛି, ମାଟି ଭଳିଆ ଦେଖାଯାଉଛି, ଲାଲ ଲାଲ ମାଟି ଯାକ। ତାକୁ ଫିର କଣ କରୁଛନ୍ତି ସେଇଠି ଟିକେ ବଡ ବଡ ଫର୍ନେସରେ କରିକି ଧୋଇକି ଫିର ପଠଉଛନ୍ତି। ବଡ ବଡ ସବୁ ନାଲକୋର ଦେଖିବେ ଟ୍ୟାଙ୍କ ଅଛି ଟ୍ରେନର, ସିଏ ଆସିଯାଉଛି ଅନୁଗୁଳର ନାଲକୋର ସ୍ମେଲ୍ଟିଂରେ, ସ୍ମେଲ୍ଟର। ଏତେ ଦୂର କାହିଁ କରିଗଲେ? କାରଣ କୋଇଲାଟା ଏଇଠି ପାଖରେ ଅଛି। ଏଠି କୋଇଲା ଫିର ସେଇଠିକି ଯିବ, ଆହୁରି ମୁସ୍କିଲ ହେଇଯିବ। ସେଇଟାଙ୍କ ମାଟିଟାକୁ ଆଣିବାଟା ସୁବିଧା ବୋଲି ଭାବିଥିବେ, ଏଇଠିକି ଆସିଲା। ଦେନ୍ ସେଇଠି ନାଲକୋ ଅନୁଗୁଳ, କାରଣ ମୁଁ 11 ବର୍ଷ ରହିଛି ନା, ସେଥିପାଇଁ ମୁଁ ଜାଣିଛି। ଗୋଟେ ହଉଛି ସିପିପି। ସିପିପି ମାନେ କଣ? ଥର୍ମାଲ ପ୍ଲାଣ୍ଟ, ଯୋଉଟାକି ଇଲେକ୍ଟ୍ରିସିଟି ତିଆରି କରିବ। ତ ଯିଏ ଇଲେକ୍ଟ୍ରିସିଟି ତିଆରି କରୁଛି କୋଇଲାରୁ, ସେ ଇଲେକ୍ଟ୍ରିସିଟି ଏଇଠିକି ଦେବେ। ଦେନ୍ ସିଏ ହେଲା ସ୍ମେଲ୍ଟର, ସ୍ମେଲ୍ଟିଂ କରାଇବ। ତ ମୋର ପଏଣ୍ଟ କଣ? ସେ ସ୍ମେଲ୍ଟରରେ କଣ ହଉଛି, ଯୋଉଟା ଯୋଉଟା ଖଦା ଜିନିଷ ହଟେଇ ଦଉଛନ୍ତି, ଆଉ ଦେନ୍ ବାହାରିଯିବ ଆଲୁମିନିୟମ। ଆରେ ଏତେ ସବୁ କାହିଁ ଧନ୍ଦା କରିବା ନା? ଇଏ ଆଖୁ ପିଇଥିବେ, ଆଖୁ ରସ କଣ କରୁଛି? ଆଖୁ ପକଉଛି, ଖଦା ଯାକ ବାହାରି ଯାଉଛି, ରସଟାକୁ ଆପଣଙ୍କୁ ଦଉଛି। ଆଚ୍ଛା, ସେ ଆଖୁ ରସ ଛାଡନ୍ତୁ ନା, ଆପଣଙ୍କ ଘରେ ବି ଥିବ ନା କିଛି କିଛି ଯୋଉ କମଳା, ଅରେଞ୍ଜ ଆଦି ରସ ପାଇଁ ଛୋଟିଆ ଥିବ, ରଖିଦେଲେ, ନିଚୋଡ଼ି ଦେଲେ ତ କଣ ହଉଛି? ଚୋପା ଯାକ ବାହାରି ଯାଉଛି ଅଲଗା, ରସ ଅଲଗା ହେଇଯାଉଛି। ଆଚ୍ଛା, ସିଏ ବି ନାହିଁ, ମେସିନ ନାହିଁ, କିଛି ନାହିଁ, ଲେମ୍ବୁଟେ ଧରନ୍ତୁ, କାଟି ଦିଅନ୍ତୁ, ଚିପୁଡ଼ି ଦେଲେ ରସ, ଚୋପାଟା ଫିଙ୍ଗି ଦେଲେ। ଆଚ୍ଛା, ସେମିତି ବି ନାହିଁ, ବହୁତ କଠିନ, କଦଳୀଟେ ମିଳିଲା ଆପଣଙ୍କୁ, ଖାଅ। ତ ପ୍ରଥମ ଥର ପାଇଁ ଫରେନର ଯେମିତି ଖାଇଥିଲା ସେମିତି ତ ଖାଇବେନି, ଚୋପାଟାକୁ ବାହାର କରିଦେଲେ। ସବୁଥିରେ ଆମେ ଭାଗ ତ୍ୟାଗ କରୁଛେ ଆଜ୍ଞା। ଭାଗ ତ୍ୟାଗ ଦ୍ଵାରା ହଉନି, ଜହତା ଜହତ ଲକ୍ଷଣ ଅଛି। ଚୋପା ଜହତ, କଦଳୀର ସାର ଅଜହତ, ଲେମ୍ବୁ ରସ ଅଜହତ, ଛାଡ଼ିଲେ ଜହତ। ବାଇଗଣ ଧରନ୍ତୁ, ବାଇଗଣର ଡେମ୍ଫ ଜହତ, ବାଇଗଣ ଯୋଉ ମେଇନ ଅଜହତ। ଆଚ୍ଛା, ବାଇଗଣଟାକୁ ପୋଡ଼ିବା ପାଇଁ ଚାହୁଁଛନ୍ତି, ମୁଁ କେତେ କଣ ବୁଝେଇବି? ପ୍ରତ୍ୟେକରେ ଆପଣ ଜହତ ଅଜହତ କରାଉଛନ୍ତି। ସ୍ୱାମୀଜୀ, ସେ ବାଇଗଣ ପୋଡ଼ାଟା କୁହନ୍ତୁ। ଆଚ୍ଛା, ବାଇଗଣ ପୋଡ଼ିବା ପାଇଁ ଚାହୁଁଛନ୍ତି, ମୁଁ ମୋର ଯାହା ଶିଖିଛି ଜାଣିଛି, ଆପଣମାନେ ତ କରୁଛନ୍ତି ପ୍ରତ୍ୟେକ ଦିନ। ପୋଡ଼ା ହବ। ପୁରୁଣା କାଳରେ ଯୋଉ ନିଆଁରେ ପୋଡ଼ା ହଉଥିଲା ନା, ଇଣ୍ଟରେଷ୍ଟିଂ ଥିଲା। ଗ୍ୟାସରେ ପୋଡ଼ା ହଉଛି, ଠିକ ଅଛି, ତାହେଲେ ତେଲ ଟିକେ ଲଗେଇଦେଲେ, ଟିକେ ଫୁମ୍ପି ଦେଲେ, କାରଣ କଣ ହେଲେ ସେ ଫାଟିବନି। ଦେନ୍ ରଖିଲେ, ହେଇଗଲା। ଦେନ୍ କଣ କଲେ?
ତାର ଯୋଉ କଳା କଳା ଚୋପାଟାକୁ ଜହତ, ଆଉ ଯିଏ ମେଇନ ଅଜହତ। ଟମାଟୋକୁ ମଧ୍ୟ ସେମିତି। ସବଜି ଯେତେବେଳେ ପ୍ରତ୍ୟେକ ଦିନ ଆପଣ ମାନେ ମା ମାନେ କରୁଛନ୍ତି। ଆଚ୍ଛା, ଭାଇମାନେ ଯୋଉମାନେ ଖାଉଛନ୍ତି, ଆମମାନେ ବି ଖାଉଛୁ, ଯୋଉଟାରେ ଯଦି କିଛି ସଜନା ଛୁଇଁ ହଉ ବା ଶାଗ ହଉ, ଯୋଉଟା ଦରକାର ନାହିଁ ସେଟା ଜହତ ଖାଉଛୁ, ଜହତ। ଏଇଟା ହିଁ କରିବାକୁ ପଡିବ। ତାକୁ କୁହନ୍ତି ଶୋଧନ। ଶୋଧୟିତ୍ୱା ବାକ୍ୟେନ ଅଖଣ୍ଡାର୍ଥ ଅବବୋଧ। ଇଏ ଯୋଉ ତତ୍ତ୍ୱମସି ବାକ୍ୟର ଅଖଣ୍ଡ ଅର୍ଥ, ଯୋଉ କମନ, କମନ ମାନେ ଅଜହତ, ଭାଗ ଲକ୍ଷଣ, ଯୋଉଟା କି ଭାଗ ରଖିବେ, ତ୍ୟାଗ ଛାଡ଼ିବେ। ଅଖଣ୍ଡ ଅର୍ଥ ବୋଧିତେ, ଅଧିକାରୀ ଯେ ସାଧକ ଯେ ବିଚାର କରିକି ଅଖଣ୍ଡ ଅର୍ଥ ବୋଧିତ ରଖିବ। କଣ? ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସତ୍ୟ ସ୍ୱଭାବ ପରମାନନ୍ଦ ଅନନ୍ତ ଅଦ୍ୱୟମ ବ୍ରହ୍ମ ଅସ୍ମି। ମୁଁ କିଏ? ଅଧିକାରୀ ଶିଷ୍ୟ ସମସ୍ତେ ବିଚାର କରିପାରିବେନି। ଅଧିକାରିଣ ଶିଷ୍ୟ, ଗୁରୁ କହିଦେବେ, ଉପଦେଶ ଦେଇଦେବେ, ଯଦି ଅଧିକାରୀ ହେଇନଥିବ। ମୁଁ ଏଇ ଯୋଉ ଶବ୍ଦଟା କୁହେ ନା, ମୁଁ କେବେ କେମିତି କାହାକୁ କୁହେ ତୁମେ ଅଧିକାରୀ ନୁହଁ, ବହୁତ ଖରାପ ଲାଗେ। ସ୍ୱାମୀଜୀ ଭଲ ଯେ କଥାବାର୍ତ୍ତା ହଉଛନ୍ତି ଯେ ମଝିରେ ମଝିରେ ଯୋଉ କହିଦଉଛନ୍ତି ନା ତୁମେ ଅଧିକାରୀ ନୁହଁ, ବହୁତ ଖରାପ ଲାଗୁଛି। ଆରେ ମୁଁ କଣ କହୁଛି, ଶାସ୍ତ୍ର ହିଁ କହୁଛନ୍ତି, ବେଦାନ୍ତ ସାରରେ ହିଁ କୁହାଯାଇଛି, ଅନ୍ୟାନ୍ୟ ବିବେକ ଚୂଡ଼ାମଣିରେ ବି କୁହାଯାଇଛି। କଣ? ଯିଏ ଅଧିକାରୀ ଅଛି ସିଏ ହିଁ ଅନୁଭବ କରିବ। ବିଚାର କରିଛି, ସେ ପ୍ରଯତ୍ନ କରିଛି, ଯତ୍ନ କରିଛି ଅଧିକାରୀ। ବିବେକ ବୈରାଗ୍ୟ ସମାଧି ଷଟକ ସମ୍ପତ୍ତି ମୁମୁକ୍ଷୁତ୍ୱମ ଅଧିକାରିଣାମ ଅଛି। କଣ କରିବ ସିଏ? ଅନୁଭବ କରିବ କଣ? ମୁଁ ନିତ୍ୟ, ମୁଁ ଶୁଦ୍ଧ, ମୁଁ ବୁଦ୍ଧ, ମୁଁ ମୁକ୍ତ, ମୁଁ ସତ୍ ସ୍ୱରୂପ, ପରମାନନ୍ଦ ରୂପ, ଅନନ୍ତ, ମୁଁ ଅଦ୍ୱୈତ ବ୍ରହ୍ମ, ଅଦ୍ୱିତୀୟ ବ୍ରହ୍ମ। ଏଇ ପ୍ରକାର ଅଖଣ୍ଡ ବ୍ରହ୍ମର ଆକାରକୁ ଧାରଣ କରିବା, ଚିତ୍ତବୃତ୍ତି ଆରମ୍ଭ ଉଦୟ ହେଇଯିବ। ତା ଭିତରେ ଚିତ୍ତବୃତ୍ତି ହେଇଯିବ, ତା ଭିତରେ ଅନୁଭବ ହେଇଯିବ କଣ କି ମୁଁ ହଉଛି ଶୁଦ୍ଧ ବୁଦ୍ଧ ଆନନ୍ଦ ସ୍ୱରୂପ, ମୁଁ ହଉଛି ଶୁଦ୍ଧ ବୁଦ୍ଧ ଆନନ୍ଦ ସ୍ୱରୂପ। ବ୍ରହ୍ମା ଅହମିତ୍ୟେବ ବିଶୁଦ୍ଧ ବୁଦ୍ଧ୍ୱା ବିଦ୍ଧି ସ୍ୱମାତ୍ମାନମଖଣ୍ଡ ବୋଧମ। ବିବେକ ଚୂଡ଼ାମଣିକୁ ମୁଁ ଗଲି। ଆଚ୍ଛା, ଆପଣ ବିବେକ ଚୂଡ଼ାମଣି ପଳେଇଗଲେଣି ନା? ହଁ। କେତେ ନମ୍ବର ଶ୍ଲୋକ? 250 ନମ୍ବର ଶ୍ଲୋକ। କଣ ବିବେକ ଚୂଡ଼ାମଣିରେ କହୁଛନ୍ତି 250ରେ? ଅସ୍ଥୂଲମିତ୍ୟେଦସନ୍ନିରସ୍ୟ ସିଦ୍ଧಂ ସ୍ୱତବ୍ୟୋମବତ୍ ପ୍ରଦର୍ବ୍ୟମ୍ ଅତୋ ମୃଷା ମାତ୍ରମିଦं ପ୍ରତୀतं ଜହୀହି ୟତ୍ସ୍ୱାତ୍ମତୟା ଗୃହୀतं ବ୍ରହ୍ମାହମିତ୍ୟେବ ବିଶୁଦ୍ଧ ବୁଦ୍ଧ୍ୱା ବିଦ୍ଧି ସମାତ୍ମାନମଖଣ୍ଡ ବୋଧମ୍। ଏଇ ଯୋଉ ଅନାତ୍ମା ପ୍ରତି ତମର ଦେହ ପ୍ରତି ଯୋଉ ଆସକ୍ତି ଅଛି ତାକୁ ଛାଡ, ଆତ୍ମବୁଦ୍ଧି ଛାଡ। ଜହିହି, ତାପରେ କଣ ଅନୁଭବ କରିବ? ବ୍ରହ୍ମା ଅହମିତ୍ୟେବ, ମୁଁ ବ୍ରହ୍ମ, ଏଇ ଶୁଦ୍ଧ ବୁଦ୍ଧି ଅନୁଭବ କର। ମନେ ଅଛି ନା? 254 ଶ୍ଲୋକରୁ ବ୍ରହ୍ମ ଭାବନା କେମିତି କରିବ କୁହାଯାଇଥିଲା। ଜାତି ନୀତି କୁଲ ଗୋତ୍ର ଦୂରଗମ୍ ନାମ ରୂପ ଗୁଣ ଦୋଷ ବର୍ଜିତମ୍ ଦେଶ କାଳ ବିଷୟାତିବର୍ତ୍ତି ୟତ୍ ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି, ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି। ଆତ୍ମନି ହୃଦୟରେ ବ୍ରହ୍ମ ତତ୍ତ୍ୱମସି, ତୁମେ ହିଁ ବ୍ରହ୍ମ। କାରଣ ଏଇଟା ଉପଦେଶ ହେଇଗଲା, ଗୁରୁ କହୁଛନ୍ତି ନା ଶିଷ୍ୟକୁ, ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି। ଶିଷ୍ୟ କଣ ଅନୁଭବ କରିବ? ଅହಂ ବ୍ରହ୍ମାସ୍ମି ଅନୁଭବାମି, ମୁଁ ବ୍ରହ୍ମ ଇଏ ଅନୁଭବ କରିବ ସେ।
ଆଚ୍ଛା, ବର୍ତ୍ତମାନ କହୁଛନ୍ତି ଶୁଣ, କଣ ଏଇ ଯୋଉ ଅଖଣ୍ଡାକାର ଚିତ୍ତବୃତ୍ତି, ଅଖଣ୍ଡାକାର ବୃତ୍ତି କହନ୍ତି, ବ୍ରହ୍ମାକାର ବୃତ୍ତି କହନ୍ତି, ବ୍ରହ୍ମାକାର ବୃତ୍ତି, ଅଖଣ୍ଡାକାର ବୃତ୍ତି କଣ ହବ ବୁଝୁଛନ୍ତି ତା ବିଷୟରେ। ସା ତୁ ଚିତ୍ ପ୍ରତିବିମ୍ବ ସହିତା।
सा तु चित् प्रतिबिंब सहिता।
ସତି ପ୍ରତ୍ୟକ୍ ଅଭିନ୍ନମ୍ ଅଜ୍ଞାତମ୍।
ସତି ପ୍ରତ୍ୟକ୍ ଅଭିନ୍ନମ୍ ଅଜ୍ଞାତମ୍।
ପରಂ ବ୍ରହ୍ମ ବିଷୟୀକୃତ୍ୟ।
ପରಂ ବ୍ରହ୍ମ ବିଷୟୀକୃତ୍ୟ।
ତଦ୍ଗତ ଅଜ୍ଞାନମ୍ ଏବ ବାଧତେ।
ତଦ୍ଗତ ଅଜ୍ଞାନମ୍ ଏବ ବାଧତେ।
ଜ୍ଞାନାଗ୍ନି ଦଗ୍ଧ କର୍ମାଣಂ ଭସ୍ମସାତ୍ କୁରୁତେ ଅର୍ଜୁନ। ଅଜ୍ଞାନ କଲୁଷಂ ଜୀବಂ ଜ୍ଞାନାଭ୍ୟାସାତ୍ ହି ନିର୍ମଲಂ କୃତ୍ୱା ଜ୍ଞାନಂ ସ୍ୱୟଂ ନଶ୍ୟେତ୍ ଜଲಂ କତକରେଣୁବତ। କହୁଛନ୍ତି ଏ ଯୋଉ ବ୍ରହ୍ମାକାର ବୃତ୍ତି ନା, ଏ ବ୍ରହ୍ମାକାର ବୃତ୍ତି କଣ କରିବ? ଚିଦାଭାସ, ଇଏ ଗୋଟେ ଚିତ୍ତବୃତ୍ତି, ଏ ବ୍ରହ୍ମାକାର ବୃତ୍ତି ଇଏ ଚିତ୍ତରେ ହିଁ ଆସେ। ଚିଦାତ୍ମାର, ଚିଦାତ୍ମା ମାନେ ଚୈତନ୍ୟ, ଚିତାତ୍ମା ଚୈତନ୍ୟର ପ୍ରତିବିମ୍ବ ଯୋଉ ଚିଦାଭାସ, ଚିଦାଭାସ ମାନେ ଆମମାନେ ଯୁକ୍ତି ହେଇକି ପ୍ରତ୍ୟେଗାତ୍ମାରୁ ଯୋଉଟା ଅଭିନ୍ନ, ପ୍ରତ୍ୟେଗାତ୍ମାରୁ ଭିନ୍ନ ନୁହଁ, ଅଜ୍ଞାତ ପରମ ବ୍ରହ୍ମକୁ ବିଷୟ କରିକି, ଅର୍ଥାତ୍ ଅଜ୍ଞାତ ପରମ ବ୍ରହ୍ମକୁ ଜାଣିକି କେବଳ ବ୍ରହ୍ମ ବିଷୟକ ଅଜ୍ଞାନକୁ ନଷ୍ଟ କରେଇଦବ। ଆର କାମ ହଉଛି ବ୍ରହ୍ମାକାର ବୃତ୍ତି ହେଲା ମାନେ ଅଜ୍ଞାନ ନଷ୍ଟ ହେଇଗଲା। ଆର ମେଥଡ କେମିତି ନା, ବୃତ୍ତି ଭିତରେ କେବଳ ଅଖଣ୍ଡାକାର ବୃତ୍ତି ହବ। ବୁଝଉଛି, ଗୋଟେ ତାଲାବକୁ ଯାଆନ୍ତୁ, ଯୋଉମାନେ ଘର ବାଲେଶ୍ୱର ଆଦି ସବୁ, ପ୍ରତ୍ୟେକ ଘର ପଛପଟେ ଭଦ୍ରକ ଆଦି ତାଲାବ ଥିବ, ମାଛ। ଗୋଟେ ତାଲାବରେ ବସନ୍ତୁ, ଛୋଟିଆ ତାଲାବରେ ପଥରଟେ ଗୋଡ଼ି ଆଣନ୍ତୁ, କିଛି ଫିଙ୍ଗନ୍ତୁ, ତରଙ୍ଗ ହେଲା ତ ଗୋଟେ ଗୋଟେ ତରଙ୍ଗ, ଯେତେ ଫିଙ୍ଗୁଛନ୍ତି ଗୋଟେ ଗୋଟେ ତରଙ୍ଗ। ସେମିତି ଆମ ମନ ରୂପକ ତାଲାବରେ ଗୋଟେ ଗୋଟେ ତରଙ୍ଗ ଆସିଲା, ବୃତ୍ତି ଆସିଲା, ବୃତ୍ତି ଆସିଲା, ବୃତ୍ତି ଆସିଲା। ବର୍ତ୍ତମାନ ସବୁ ବୃତ୍ତିକୁ ଲୀନ କରାଇଲେ, କୌଣସି ବୃତ୍ତି ନାହିଁ। ମୋ ଶରୀର ବୃତ୍ତି ନାହିଁ, ମୋ ମନ ବୃତ୍ତି କଟିଲା। ଆମେ ହଟେଇବା ନା, ମୁଁ ବ୍ରହ୍ମ, ମୋ ମନ ନୁହଁ, ଏ ବୃତ୍ତି। ବର୍ତ୍ତମାନ କଣ ହେଇଛି? ମୋ ମନ ବୃତ୍ତି ହେଇଯାଉଛି, ମୋ ଶରୀର ବୃତ୍ତି ହଉଛି, ଏସବୁ ହଟେଇ ଦେଲେ। କିଛି ନାହିଁ, ସବୁ ହଟେଇ ସାରିଲେଣି। ତାହେଲେ କହିବାକୁ କିଛି ନାହିଁ। ବର୍ତ୍ତମାନ ଆମେ ଦେଖିଥିଲେ ଶୂନ୍ୟ ବୃତ୍ତି। ଆରେ ବାବା, ଶୂନ୍ୟ ବୃତ୍ତିକୁ ବି ତ କିଏ ଜାଣୁଛି ନା? ଯିଏ ଜାଣୁଛି ତାର ନାଁ ହଉଛି ଅଖଣ୍ଡାକାର ବୃତ୍ତି। ମୁଁ ଜାଣୁଛି ମଧ୍ୟ ଗୋଟେ ବୃତ୍ତି, ମୁଁ ବ୍ରହ୍ମ ମଧ୍ୟ ଗୋଟେ ବୃତ୍ତି, ତାକୁ କହନ୍ତି ଅଖଣ୍ଡାକାର ବୃତ୍ତି। ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି ଯୋଉ କୁହାଯାଇଛି, ତାହା ମଧ୍ୟ ଗୋଟେ ବୃତ୍ତି। କିନ୍ତୁ ଏଇ ବୃତ୍ତିଟା ଅନ୍ୟାନ୍ୟ ବୃତ୍ତିକୁ ହଟେଇ ଦଉଛି, ସାଂସାରିକ ବୃତ୍ତିକୁ ହଟଉଛି। ବ୍ରହ୍ମ ବିଷୟ ଯୋଉ ଅଜ୍ଞାନ ଅଛି, ବ୍ରହ୍ମ ବିଷୟକ ଅଜ୍ଞାନ, ଜଗତ ପାଇଁ ମଧ୍ୟ ଅଜ୍ଞାନ, ଜଗତକୁ ଅଲଗା ଭାବୁଛୁ, ଏସବୁ ହଟେଇ ଦବ। ଏକ୍ଜାମ୍ପଲ ଦଉଛନ୍ତି, ଆତ୍ମବୋଧରୁ ଆସିଥିଲା, ପଢିଛନ୍ତି ଆମମାନେ। ଅଜ୍ଞାନ କଲୁଷମ ଜୀବମ, ଜୀବ ଯେତେବେଳେ ଅଧିକାରୀ ହେଇକି ଜ୍ଞାନର ଅଭ୍ୟାସ କରିବ, କୃତ୍ୱା ଜ୍ଞାନମ ସ୍ୱୟଂ ନଶ୍ୟେତ, ଏ ଜ୍ଞାନ କଣ ହବ? ଜ୍ଞାନ ବୃତ୍ତି କି ଅହಂ ବ୍ରହ୍ମାସ୍ମି, ଆଉ କହନ୍ତି ବ୍ରହ୍ମାକାର ବୃତ୍ତି, ଅଖଣ୍ଡାକାର ବୃତ୍ତି, ଅଜ୍ଞାନକୁ ନଷ୍ଟ କରିକି ସେ ବୃତ୍ତି ମଧ୍ୟ ଚାଲିଯିବ। ଯେମିତି କତକ ରେଣୁବତ, ଆଲମ, ଫିଟକିରି ମଇଳା ପାଇଁ ଆମେ ପକେଇଲେ, ଫିଟକିରି କଣ କରିବ? ସବୁ ମଇଳାକୁ ତଳକୁ କରିଦେଇକି ସେ ନିଜେ ବି ତଳକୁ ଚାଲିଯିବ। ଗୋଟେ ପଣ୍ଡରେ ବହୁତ ମାଛ ଅଛନ୍ତି, ଯୋଉଟା ମଇଳା କରୁଛନ୍ତି, ଛୋଟ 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 ମାଛ, ଯାଆଁଳା ଯାକ ଛୋଟ ଛୋଟ। ତା ପାଇଁ ଗୋଟେ ସିଷ୍ଟମ ଥିବ, ଫିସରୀ ସିଷ୍ଟମରେ ବଡ ମାଛକୁ ପକେଇଦେବେ। ତ ବଡ ମାଛ କଣ କରିବ? ଛୋଟ ଛୋଟ ମାଛକୁ ଖାଇଦବ। ଶେଷରେ ବଡ ମାଛକୁ ବି ଧରା ପଡିବ, ଧରା ପକେଇବେ, ତାକୁ ବି ପକେଇଦେବେ। ସେମିତି ଇଏ ଅଖଣ୍ଡାକାର ବୃତ୍ତି, ଅଜ୍ଞାନ ଯୋଉ ବୃତ୍ତି ରହୁଛି, ମୁଁ ଶରୀର ଅଜ୍ଞାନ ବୃତ୍ତି, ଜଗତ ତ ଦେଖାଯାଉଛି ଅଜ୍ଞାନ ବୃତ୍ତି। ସ୍ୱାମୀଜୀ, ହଁ, ଜ୍ଞାନ ହେଲା ପରେ ଆଉ କିଛି ରହିବ କି ନାଇଁ ରହିବ ଅଜ୍ଞାନ ବୃତ୍ତି? ଯାହା ବି ପ୍ରଶ୍ନ ପଚାରିବ ଅଜ୍ଞାନ ବୃତ୍ତି। ତୁରନ୍ତ ଆମେ ଶୁଣିଲା ପରେ ମଧ୍ୟ ଗୋଟେ ପ୍ରଶ୍ନ ପଚାରୁନୁ। ଗୋଟେ ଜଣେ କାଲି ନିଆଳିରୁ ଗୋଟେ ପିଲାଟିଏ, ଜ୍ୟୋତିର୍ମୟ କହୁଛି ମୁଁ, ସେ ବୋଧେ ମତେ ୟା ତ ବାର୍ଥଡେ ଥିବ ତାର, ମୁଁ ବୋଧେ ଫେସବୁକରେ ଦେଇଥିବି, ଦେନ୍ ସେ ଜାଣ, ଦେନ୍ ବୋଧେ ହ୍ୱାଟ୍ସଆପରୁ ଜାଣିଲା, ମୋତେ ହରିଓମ ଲେଖିଲା, ଦଣ୍ଡବତ ପ୍ରଣାମ, କୋଉଠୁ ଜାଣିଥିବ ସେ। ଦେନ୍ ମୁଁ କହିଲି, "Where are you from?" ଲେଖିଲେ ନିଆଳି ଜ୍ୟୋତିର୍ମୟ। ଭେରି ଗୁଡ, ରାଉତରାୟ, କାହା ଥ୍ରୁରୁ ଜାଣିଥିବ। ଦେନ୍ ମୁଁ କହିଲି, "You listen my ପ୍ରବଚନ।" ଲିଙ୍କ ପଠେଇଲି। ସାଙ୍ଗେ ସାଙ୍ଗେ କହିଲା, ଓଡ଼ିଆରେ କହିଲା, ମୁଁ ପ୍ରଶ୍ନ ପଚାରି ପାରିବି? ମୁଁ ଜାଣିପାରିଲି ୟଙ୍ଗ ପିଲାଟି ହେଇଥିବ। ମୁଁ କହିଲି, "Okay, after class you listen." କହିଲା, ହଁ, ମୁଁ ଆପଣଙ୍କର ଚାରବାକ ଆଉ ଜୈନ ଦର୍ଶନ, ଇଏ ଦର୍ଶନ ସବୁ ଶୁଣୁଛି। Very good. ମୁଁ ସାଙ୍ଗେ ସାଙ୍ଗେ ମନେ ମନେ ହସିଲି। ଦେଖ, ଶୁଣିନି, ତୁରନ୍ତ ପ୍ରଶ୍ନ ପଚାରିବାର ଇଣ୍ଟରେଷ୍ଟ ଆସିଗଲା। ପ୍ରଶ୍ନ ପଚାରିବାଟା is not important in Vedanta. ସେଥିପାଇଁ ଭଗବାନ ବୁଦ୍ଧଦେବଙ୍କର ପ୍ରଶ୍ନ ପଚାରନି। 13ଟା ପ୍ରଶ୍ନ ଅଛି ନା, 13ଟା ବିଷୟରେ ଅଛି, don't ask me. ପ୍ରଶ୍ନ is not important. Important ହଉଛି ଆତ୍ମଚିନ୍ତନ। ଥରେ ଯେତେବେଳେ ଅନୁଭବ କରିଦେବା କି ୟେସ୍, ଗୁରୁ କହିଲେ ତତ୍ତ୍ୱମସି ଅହಂ ବ୍ରହ୍ମାସ୍ମି, ଅଖଣ୍ଡାକାର ବୃତ୍ତି ଆସିବ। ଅଖଣ୍ଡାକାର ବୃତ୍ତି ମାନେ ଅଜ୍ଞାନ ବୃତ୍ତି, ସମସ୍ତ ପ୍ରଶ୍ନ ବୃତ୍ତି ସବୁକୁ ହଟେଇ ଦବ। ହଟେଇକି କଣ କରିବ ସେ? ନଷ୍ଟ କରେଇଦବ। ତାପରେ କଣ ହବ ଦେଖନ୍ତୁ, କହୁଛନ୍ତି। ଆଜି ସାରିବ ଏଇଟାକୁ। ବାଧତି ପର୍ଯ୍ୟନ୍ତ ହେଇଗଲା। ତଦା ପଟ କାରଣ ତନ୍ତୁ ଦାହେ।
ତଦା ପଟ କାରଣ ତନ୍ତୁ ଦାହେ।
ପଟଦାହବତ ଅଖିଲ କାର୍ଯ୍ୟ କାରଣେ ଅଜ୍ଞାନେ।
ପଟଦାହବତ୍ ଅଖିଲ କାର୍ଯ୍ୟ କାରଣେ ଅଜ୍ଞାନେ।
ବାଧିତେ ସତି।
ବାଧିତେ ସତି।
ତତ୍କାର୍ଯ୍ୟସ୍ୟ ଅଖିଲସ୍ୟ ବାଧିତତ୍ୱାତ୍।
ତତ୍କାର୍ଯ୍ୟସ୍ୟ ଅଖିଲସ୍ୟ ବାଧିତତ୍ୱାତ୍।
ଅନ୍ତର୍ଭୂତ ଅଖଣ୍ଡାକାରକାରିତା।
ଅନ୍ତର୍ଭୂତ ଅଖଣ୍ଡକାରକାରିତା।
ଚିତ୍ତବୃତ୍ତି ଅପି ବାଧିତା।
ଚିତ୍ତବୃତ୍ତି ଅପି ବାଧିତା।
ଭବତି।
ଭବତି।
ସେଇ ସମୟରେ, ତଦା, କଣ ଲେଖା ହେଇଛି? ତଦା, ତଦା ମାନେ ସେଇ ସମୟରେ। କଣ? ଅଜ୍ଞାନ। କୋଉ ସମୟରେ? ଅଜ୍ଞାନ ନାଶ ହେଲା ପରେ। ଗୋଟେ ଏକ୍ଜାମ୍ପଲ ଦଉଛନ୍ତି। କଣ ଏକ୍ଜାମ୍ପଲ କହୁଛନ୍ତି? ପଟ ଆଉ ତନ୍ତୁ। ପଟ ମାନେ ଜାଣିଛନ୍ତି ନା? କପଡ଼ା। ଆଉ ତନ୍ତୁ ମାନେ ତନ୍ତୁ। ସୂତା। ତନ୍ତୁକୁ ମାନେ ଆମ ଖାଣ୍ଟି ଓଡ଼ିଆରେ ସୁତ, ସୂତା, ସୂତାରୁ କପଡ଼ା। ଏବେ ମୁଁ କପଡ଼ା ପିନ୍ଧିଛି ନା, ହେଲା, ତ ସୂତାରୁ ଆସିଛି। ତେବେ ଏଇ ରୁମାଲଟେ ସୂତାରୁ, ଯାହା ବି ସବୁ ସୂତାରୁ ହଉଛି, ହେ ନା? କହୁଛନ୍ତି ପଟ ଯୋଉ କପଡ଼ାଟା ଅଛି, ପଟ ମାନେ କପଡ଼ା, କାରଣ କୁହେ ତନ୍ତୁ, ସୂତା। ସୂତାକୁ ଆମେ ଜଳେଇବା, ତାହେଲେ ପଟ ଜଳିବ କି ନାହିଁ? କହିବେ ନା, ମୁଁ ତ କପଡ଼ାକୁ ଜଳେଇନି, ମୁଁ ତ ସୂତାକୁ ଜଳେଇଛି। ହେଲା। ଆଉ ଏ ପଟ, ତନ୍ତୁ, ସୂତା ବଡ ପଞ୍ଚଦଶୀ ଅନ୍ୟାନ୍ୟ ଗ୍ରନ୍ଥରେ ବହୁତ ଡିସ୍କସନ ହବ। ଯଦି କହିବା ପଟ ମାତ୍ର କଣ ମିଥ୍ୟା, ତନ୍ତୁ ହିଁ ସତ୍ୟ। ତେଣୁ ତନ୍ତୁକୁ ଯଦି ବାହାର କରିଦେବା, ପଟର କୌଣସି ଅସ୍ତିତ୍ୱ ହିଁ ନାହିଁ। କିନ୍ତୁ ତନ୍ତୁ ଯେମିତି ସେମିତି ରହୁଛି। ତନ୍ତୁ ଏପଟେ ବି ଥିଲା, ସେଇଠି ଥିଲା, କିନ୍ତୁ ଏପଟେ ଯେତେବେଳେ ଥିଲା ବିଖରେଇକି ଥିଲା, ଏଣୁ ପଟ ହେଲାନି, ଆକୁ ପଟ କହିବାନି, କଣ କହିବା? ସୂତା କହିବା। କିନ୍ତୁ ସେଇ ସୂତାଟା ଯେତେବେଳେ ମିଶି ଯାଉଛି ମେସିନରେ ସେଟିଂ, ତାକୁ କହିଦେବା କପଡ଼ା। ତାମାନେ ଜଷ୍ଟ ଗୋଟେ ନାମ ରୂପ ମିଶିଗଲା, ତାହା ପଟ ହେଇଗଲା। ନାମ ରୂପ ନାହିଁ, ତାହା ତନ୍ତୁ ହେଇଗଲା। ଆଉ ନାମ ରୂପ କଣ? କଳ୍ପନା। ଯେମିତି ମାଟି ଏବଂ କଳସର, ପାଣି ଏବଂ ଲହଡ଼ିର। ସେମିତି ଅଖିଳ କାର୍ଯ୍ୟ ଜଗତର କାରଣଭୂତ ହଉଛି ଅଜ୍ଞାନ। ଏ ଅଜ୍ଞାନର ହିଁ ତ ଜଗତର କାରଣ ହେଇଛି। ଅଜ୍ଞାନ ନଷ୍ଟ ହେଇଗଲା ମାନେ ଜଗତଟା ମଧ୍ୟ ନଷ୍ଟ ହେଇଯିବ। ଆଚ୍ଛା, କିନ୍ତୁ ଏଇ ଅଖଣ୍ଡାକାର ବୃତ୍ତି ନିଜେ ନଷ୍ଟ ହେଇଯିବ, ସେ ରହିବନି, ଯେମିତି କୁହାଗଲା। ଏ ଅଜ୍ଞାନକୁ ଜ୍ଞାନ ବୃତ୍ତି ହିଁ ନଷ୍ଟ କରିପାରିବ। ଟିକେ ଦେଖନ୍ତୁ, ଆତ୍ମବୋଧ ଏତେ ସରଳ ଭଳିଆ ଲାଗୁଥିଲା, କିନ୍ତୁ କେତେ ସୁନ୍ଦର ଦେଇଛନ୍ତି। ଅବିରୋଧିତୟା କର୍ମ ନା ବିଦ୍ୟାಂ ବିନିବର୍ତ୍ତୟତ। କର୍ମ ଏବଂ ଅବିଦ୍ୟା, କର୍ମ ଦ୍ୱାରା ଅବିଦ୍ୟା ନଷ୍ଟ ହେଇପାରିବନି। ବିଦ୍ୟା ବିଦ୍ୟାಂ ନିହନ୍ତେବ ତେଜସ୍ତିମିର ସଙ୍ଗବତ। ବିଦ୍ୟା ହିଁ ଅବିଦ୍ୟାକୁ ନଷ୍ଟ କରିପାରିବ। ହେଲା, ଲାଷ୍ଟ ଆଉ କଣ ଟିକେ ଦେଖନ୍ତୁ। ଚିତ୍ତବୃତ୍ତି ବାଧିତେ ଭବତି। ଏବେ କହୁଛନ୍ତି ତତ୍ର, ସେଇ ସମୟରେ ଏକ୍ଜାମ୍ପଲ, ତତ୍ର ପ୍ରତିବିମ୍ବିତಂ ଚୈତନ୍ୟମପି।
ତତ୍ର ପ୍ରତିବିମ୍ବିତಂ ଚୈତନ୍ୟମ୍ ଅପି।
ଯଥା ଦୀପ ପ୍ରଭାଦିତ୍ୟ ପ୍ରଭାବ ଭାସମାନ ଅସମର୍ଥା ସତି।
ଯଥା ଦୀପ ପ୍ରଭାଦିତ୍ୟ ପ୍ରଭାବ ଭାସ
ଭାସନମ ପ୍ରଭାବ ଭାସାନ ଅସମର୍ଥ ସତି।
ଦୀପ ପ୍ରଭାବ ଭାସନ ଅସମର୍ଥା ସତି।
ଭାସମାନରେ ଭାସମାନ। ଭାସମାନ ମୋ ଯୋଡ଼ିବାକୁ ପଡିବ ସେଠି, ହେଲା। ଭାସମାନ ଅସମର୍ଥା ସତି।
ଭାସମାନ ଅସମର୍ଥା ସତି।
ତୟା ଅଭିଭୂତା ଭବତି।
ତୟା ଅଭିଭୂତା ଭବତି।
ଏତିକି ଟିକେ ବୁଝ, ତାପରେ ଗୋଟେ ଏକ୍ସାମ୍ପଲ ଦଉଛନ୍ତି। ଯେମିତି ଦୀପର ପ୍ରକାଶ ଦିନ ବେଳେ ଗୋଟେ, ବର୍ତ୍ତମାନ ଯେମିତି ଦିନ ଏବେ 7:30 ହବ, ଦିନ ବେଳେ ସୂର୍ଯ୍ୟ ଆରମ୍ଭ ହେଇଗଲାଣି, ସେମାନେ ଆପଣ ବାହାରକୁ ଗଲେ କ୍ଲାସ ପରେ ଦୀପ ଯୋଉଟା ମା ମାନେ ଜଳାନ୍ତିନି, ଦୀପ ଜଳେଇକି ଚଉଁରାରେ ରଖନ୍ତି, ବାହାରେ ରଖନ୍ତି। ତେଣୁ ସେ ଦୀପଟାକୁ ବାହାରିକି ଗୋଟେ ଛୋଟା ଛୁଆଟିଏ କଣ କଲା, କହିଲା ମା ବା ସ୍ୱାମୀଜୀ ବା ଇଏ, ମୁଁ ଏଇ ଦୀପ ଦ୍ୱାରା ସୂର୍ଯ୍ୟକୁ ପ୍ରକାଶିତ କରେଇବି, ସୂର୍ଯ୍ୟକୁ ମୁଁ ଜାଣିବା ପାଇଁ ଚାହିଁବି। ଆମେ ସବୁ ହସିବା କି ନାହିଁ? ଆରେ ବାବା, ଏଇ ଛୋଟିଆ ଦୀପଟି ରାତିର ଅନ୍ଧକାରକୁ ଦୂର କରିପାରିବ, ବା ଘର ଭିତରକୁ ଯଦି ଯିବା ଅନ୍ଧକାର ଅଛି ଦୂର ହବ। ଇଏ ଯୋଉ ଏତେ ବଡ ପ୍ରକାଶମାନ ସୂର୍ଯ୍ୟ, ଆକୁ ପ୍ରକାଶ କରିହବନି। ବରଂ ତ କଣ ହେଇଯିବ, ତାର ପ୍ରକାଶରେ ଇଏ ଅଭିଭୂତ ହେଇଯିବ। ଅଭିଭୂତ ମାନେ ଗଲା, ଇଏ ଲୀନ ହେଇଯିବ।
ସେମିତି ତଥା ଦେଖନ୍ତୁ, ପଢନ୍ତୁ ଏବେ। ତଥା ସ୍ୱୟଂ ପ୍ରକାଶମାନ ପ୍ରତ୍ୟକ ଅଭିନ୍ନ।
ତଥା ସ୍ୱୟଂ ପ୍ରକାଶମାନ ପ୍ରତ୍ୟକ ଅଭିନ୍ନ।
ପରମ ବ୍ରହ୍ମ ଅବଭାସାନ।
ପରମ ବ୍ରହ୍ମ ଅବଭାସନା।
ଅର୍ହତୟା।
ଅନର୍ହତୟା।
ତେନ ଅଭିଭୂତಂ ସତ।
ତେନ ଅଭିଭୂତಂ ସତ।
ଉପାଧିଭୂତ ଅଖଣ୍ଡ ଚିତ୍ତବୃତ୍ତେଃ।
ସ୍ୱ ଉପାଧିଭୂତ ଅଖଣ୍ଡ ଚିତ୍ତବୃତ୍ତେଃ।
ବାଧିତତ୍ୱାତ୍।
ବାଧିତତ୍ୱାତ୍।
ଦର୍ପଣାଭାବେ ମୁଖ ପ୍ରତିବିମ୍ବସ୍ୟ।
ଦର୍ପଣ ଅଭାବେ ମୁଖ ପ୍ରତିବିମ୍ବସ୍ୟ।
ମୁଖମାତ୍ରତ୍ୱବତ୍।
ମୁଖମାତ୍ରତ୍ୱବତ।
ପ୍ରତ୍ୟକ ଅଭିନ୍ନ ପରମ ବ୍ରହ୍ମ ମାତ୍ରಂ ଭବତି।
ପ୍ରତ୍ୟକ ଅଭିନ୍ନ ପରମ ବ୍ରହ୍ମ ମାତ୍ରಂ ଭବତି।
କହୁଛନ୍ତି ଶୁଣ ଶୁଣ, ସେଇ ପ୍ରକାର ଏକ୍ଜାମ୍ପଲ ଯେମିତି ଦେଲେ, ସ୍ୱୟଂ ପ୍ରକାଶ ସୂର୍ଯ୍ୟଙ୍କୁ ଏଇ ଛୋଟ ଦୀପ ପ୍ରକାଶ କରିପାରିବନି, ପରନ୍ତୁ ତାର ପ୍ରକାଶରେ ଏଇ ଆର ଦୀପର ପ୍ରକାଶ ଅଭିଭୂତ ହେଇଯିବ। ସେମିତି ଚିତ୍ତବୃତ୍ତିରେ ପ୍ରତିବିମ୍ବିତ ଯୋଉ ଚିଦାଭାସ, ଚୈତନ୍ୟ ଚିଦାଭାସ ସ୍ୱୟଂ ପ୍ରକାଶମାନ ପ୍ରତ୍ୟେଗାତ୍ମ ରୂପ ପରମ ବ୍ରହ୍ମକୁ ପ୍ରକାଶ କରିପାରିବନି। ଚିଦାଭାସ, ଚିଦାଭାସ ମାନେ ଯୋଉ ଆମେମାନେ ଯୋଉ ପ୍ରମାତା, ଯୋଉ ଜୀବାତ୍ମା, ଜୀବାତ୍ମାର ଜ୍ଞାନ ହେଇପାରିବନି, ବରନ୍ତୁ ଚୈତନ୍ୟରୁ ହିଁ ସେ ଜ୍ଞାନଟା ମିଳୁଛି। ଅଖଣ୍ଡାକାର ବୃତ୍ତି, ଚିତ୍ତବୃତ୍ତି, ଯୋଉ ଅଖଣ୍ଡାକାର ବୃତ୍ତି, ପ୍ରଶ୍ନ ହବ, ଅଖଣ୍ଡାକାର ବୃତ୍ତି ତିଆରି ହେଲା ତ ଅଖଣ୍ଡାକାର ବୃତ୍ତି ଅହମ ବ୍ରହ୍ମାସ୍ମି, ଅହମ ବ୍ରହ୍ମାସ୍ମି, ଇଏ ଅହମ ବ୍ରହ୍ମାସ୍ମି ମଧ୍ୟ ପଳେଇଯିବ। ଅଖଣ୍ଡାକାର ବୃତ୍ତି ପଳେଇଯିବ, ରହିବ କଣ? କେବଳ ଶୁଦ୍ଧ ଚୈତନ୍ୟ। ଚିଦାଭାସ ବି ନାହିଁ, ଚିତ୍ତ ବି ନାହିଁ। ଇଏ ହଉଛି ସମାଧି ଅବସ୍ଥା। କେବଳ ଶୁଦ୍ଧ ସ୍ୱରୂପ ଚୈତନ୍ୟମେବ। ଏକ୍ଜାମ୍ପଲ କହୁଛନ୍ତି, ଦର୍ପଣ ଆଗରେ ଆପଣ ଠିଆ ହୁଅନ୍ତୁ। ବର୍ତ୍ତମାନ ତିନିଟା ଜିନିଷ ହେଲା, ଗୋଟେ ହଉଛି ବିମ୍ବ, ଗୋଟେ ହଉଛି ଦର୍ପଣ, ଆଉ ଗୋଟେ ହଉଛି ପ୍ରତିବିମ୍ବ। ଦର୍ପଣଟାକୁ ହଟେଇ ଦେଲେ ଆଉ ପ୍ରତିବିମ୍ବ ରହିଲା କି ନା ନାହିଁ? କିନ୍ତୁ ବିମ୍ବ ରହିଲା, ମୁଖ ମାତ୍ର ରହିଲା। ମୁଖ ପ୍ରତିବିମ୍ବସ୍ୟ ମୁଖମାତ୍ରତ୍ୱବତ ପ୍ରତ୍ୟକ ଅଭିନ୍ନ ପରମ ବ୍ରହ୍ମ ମାତ୍ରମ ଭବତି। ଚିତ୍ତବୃତ୍ତି ଆଉ ନାହିଁ। ଚିତ୍ତବୃତ୍ତି ହିଁ ତ ଦର୍ପଣ ଭଳିଆ, ଚିତ୍ତବୃତ୍ତି ନାହିଁ। ବର୍ତ୍ତମାନ ଚିତ୍ତବୃତ୍ତି କଣ ହେଇଛି? ଖଣ୍ଡାକାର ବୃତ୍ତି କରାଉଛି, ବିଷୟକାର ବୃତ୍ତି କରାଉଛି। ଚିତ୍ତବୃତ୍ତି ଅଖଣ୍ଡାକାର ବୃତ୍ତି ଯେତେବେଳେ ତିଆରି କରିବ, ସେ ସମସ୍ତ ଅଜ୍ଞାନ ବୃତ୍ତିକୁ ନଷ୍ଟ କରେଇଦବ, ସିଏ ନିଜେ ହିଁ ଚାଲିଯିବ, ଆଉ ରହିବନି। ସିଏ ରହିବ କଣ ତାହେଲେ? ନା, ରହିବ ହଉଛି ଅଖଣ୍ଡ ମାତ୍ର, ଚୈତନ୍ୟ ମାତ୍ର। ଇଏ ବड़ा ଇଣ୍ଟରେଷ୍ଟିଂ। ଅଖଣ୍ଡାକାର ବୃତ୍ତି ଖଣ୍ଡାକାର ବୃତ୍ତିକୁ ନଷ୍ଟ କରିଦେଲା, ବିଷୟକାର ବୃତ୍ତିକୁ ନଷ୍ଟ କରିଦେଲା। ଏକ୍ଜାମ୍ପଲ ଭାବନ୍ତୁ, ଦର୍ପଣ ଯୋଗୁଁ ପ୍ରତିବିମ୍ବ ହଉଥିଲା, ଦର୍ପଣଟା ହଟିଗଲା, ଚିତ୍ତବୃତ୍ତି ନିଜେ ସେ ଚାଲିଗଲା, ଫିଟକିରି ମନେ ପକାନ୍ତୁ। ଅର୍ଥାତ୍ ପ୍ରାରମ୍ଭରେ ଅହମ ବ୍ରହ୍ମାସ୍ମି ଅହମ ବ୍ରହ୍ମାସ୍ମି ଆବଶ୍ୟକ, କିନ୍ତୁ ଶେଷରେ ଅହମ ବ୍ରହ୍ମାସ୍ମି ମଧ୍ୟ କହିହବନି, ବୃତ୍ତି ମଧ୍ୟ ନାହିଁ, କେବଳ ଶୁଦ୍ଧ। କିଏ କହିବ କି ମୁଁ ଅହମ ବ୍ରହ୍ମାସ୍ମି? କାଲି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ମୁଁ କହିବି ଏ ଅହମ ବ୍ରହ୍ମାସ୍ମିକୁ ନେଇକି। ସମୟ ଲାଗିବ ନା, 5-6 ମିନିଟ, ସେଥିପାଇଁ ଆଜି ଆଉ କହିବି। ତ ଅହମ ବ୍ରହ୍ମାସ୍ମି ଯେତେବେଳେ କୁହା ହଉଛି ବ୍ୟବହାରରେ, ଯଦି ବୃତ୍ତି, ତାହେଲେ ଇଏ ବୃତ୍ତିର କାମ ହଉଛି ବିଷୟାକାର ବୃତ୍ତିକୁ। ଇଏ ବଡ ମାଛଟେ ଆମେ ନଉଛେ, ତ ବଡ ମାଛ କଣ କରିବ? ସାନ ମାଛକୁ ହଟେଇବ, ପରେ ସେ ମାଛ ବି ଚାଲିଯିବ।
ରହିବ କଣ? ଚୈତନ୍ୟ। ଆଉ ଏଇଟା ବୃତ୍ତି ରୂପରେ ନୁହଁ, କେବଳ ଶୁଦ୍ଧ ଚୈତନ୍ୟ। ଶୁଦ୍ଧ ଚୈତନ୍ୟ। ତାମାନେ ତତ୍ତ୍ୱମସିର ଉପଦେଶକୁ କେମିତି ଶିଷ୍ୟ ଅହಂ ବ୍ରହ୍ମାସ୍ମି ଅନୁଭବ କରିବ ଏବଂ ଅହಂ ବ୍ରହ୍ମାସ୍ମି ଯୋଉ ବୃତ୍ତି, ଅଖଣ୍ଡାକାର ବୃତ୍ତି ବା ବ୍ରହ୍ମାକାର ବୃତ୍ତି, ଆର ପ୍ରୋସେସ କଣ, ପ୍ରକ୍ରିୟା କଣ, ଆର କାମ କଣ? ଅଜ୍ଞାନକୁ ନଷ୍ଟ କରିବ, ଅଜ୍ଞାନ ବୃତ୍ତିକୁ ନଷ୍ଟ କରିବ। ଅଜ୍ଞାନ ବୃତ୍ତି ମାନେ କଣ ନା ମୁଁ ଶରୀର ଅଜ୍ଞାନ, ମୁଁ ମନ ଅଜ୍ଞାନ, ସମସ୍ତ ଅଜ୍ଞାନ ବୃତ୍ତିକୁ ନଷ୍ଟ କରାଇଦେବ ସିଏ। କିଏ? ବ୍ରହ୍ମାକାର ବୃତ୍ତି। ସ୍ୱାମୀଜୀ, ମଝିରେ ମଝିରେ ନା ମୋର ଅଜ୍ଞାନ ବୃତ୍ତି ବାହାରୁଛି, ତାହେଲେ ଅଜ୍ଞାନ ବ୍ରହ୍ମାକାର ବୃତ୍ତିକୁ ଆଣ। ଗୋଟେ ରାଜା ପାଖରେ ଗୋଟେ ସୈନ୍ୟ ଥିବ, ତ ଯଦି ଆକ୍ରମଣ ହବ ସୈନ୍ୟ ପ୍ରୟୋଗ ହବ କି ନାହିଁ? କାରଣ ଆକ୍ରମଣ ହେଲା ମାନେ ବିଷୟାକାର ବୃତ୍ତି ଆସୁଛି, ମୁଁ ଶରୀର, ମୁଁ ମନ, ଇଏ। ତ ଆମ ପାଖରେ ଯୋଉ ସୈନ୍ୟ ଅଛି, କଣ ସୈନ୍ୟ? ଅଖଣ୍ଡାକାର ବୃତ୍ତି। ଯୁଦ୍ଧ ହେଇଗଲା, ସେମାନେ ମରିଗଲେ, ଦେନ୍ ସୈନ୍ୟ କଣ ଆସିଯିବ? ଚୁପଚାପ ରହିବ। ଆଉ ସୈନ୍ୟ କଣ ରାଜାକୁ ଆକ୍ରମଣ କରିବ ନା ସୈନ୍ୟ ରାଜପ୍ରସାଦରେ କାମ କରିବ? ନାଇଁ, ଚୁପଚାପ। ସେମିତି ଅଖଣ୍ଡାକାର ବୃତ୍ତି ମାନେ ବ୍ରହ୍ମାକାର ବୃତ୍ତି। ଅଖଣ୍ଡାକାର ବୃତ୍ତି ନାଁରେ ବୁଝି ହଉନି, ତାହେଲେ ବ୍ରହ୍ମାକାର ବୃତ୍ତି, ଅହಂ ବ୍ରହ୍ମାସ୍ମି, ତାକୁ କହନ୍ତି ବ୍ରହ୍ମାକାର ବୃତ୍ତି। କାମ କଣ? ଅହಂ ବ୍ରହ୍ମାସ୍ମି ବିଷୟାକାର ବୃତ୍ତିକୁ ନଷ୍ଟ କରିବ, ଅଜ୍ଞାନ ବୃତ୍ତିକୁ ନଷ୍ଟ କରିବ। ତାପରେ ସିଏ ମଧ୍ୟ ଚାଲିଯିବ, ରହିଲା କଣ? କେବଳ ଅଖଣ୍ଡ। ଏବେ ଗୋଟେ ପ୍ରଶ୍ନ ହବ, ଏଇ ଯୋଉ ଅଖଣ୍ଡାକାର ବୃତ୍ତି ଉତ୍ପନ୍ନ ହେଇଗଲା ପରେ ସେ ଚାଲି ଯାଉଛି, ହଁ, ଏ ଅଖଣ୍ଡାକାର ବୃତ୍ତି, ଏ ଯୋଉ ବ୍ରହ୍ମାକାର ବୃତ୍ତି, ହଁ, ଏ ଅଜ୍ଞାନକୁ ନଷ୍ଟ କରେଇବ ଏବଂ ତାହେଲେ ଜ୍ଞାନ ଉତ୍ପନ୍ନ କରେଇବ କି ନାହିଁ? ମୁଁ ବ୍ରହ୍ମ ମାନେ ପରମାତ୍ମାକୁ ଜାଣିବ କି ନାହିଁ? ତେଣୁ ବୃତ୍ତି ଦ୍ୱାରା ପରମାତ୍ମାକୁ ଜାଣିବା ନା କେବଳ ଅଜ୍ଞାନକୁ ନଷ୍ଟ କରିବା? ଏଇ ଯୋଉ ପ୍ରଶ୍ନ ଅଛି, ସେ ପ୍ରଶ୍ନକୁ କାଲି ଦେବେ, ଆମମାନେ କାଲି ବିଚାର କରିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।